ଅର୍ଘ୍ୟ ତୁମେ ନିଦାଘର ପାଞ୍ଚ ପାଦପ, ମୋ ଜୀବନ ମରୁ ପଥେ, ମୋ ଜୀବନ ମରୁ ପଥେ। ତୁମେ ବସନ୍ତର ମଳୟ ମରୁତ, ତୁମେ ବସନ୍ତର।
ତୁମ କଥା ମନେ ପଡ଼େ ଯେତେବେଳେ ମୋର ମୋଡ଼ି ହୋଇଯାଏ ଆଖି। ପ୍ରଭୁ ହେ, ମୋଡ଼ି ହୋଇଯାଏ ଆଖି। ଅଜଣା।
ଆସିଥିଲେ ପ୍ରଭୁ ରଘୁ।
ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ସପରିବାର ସଦୟ ଉପସ୍ଥିତି ଭଞ୍ଜନଗରରେ ତା ସ୍ମୃତି ମହୋତ୍ସବ। এই ଭଞ୍ଜନଗର ଗୋଟେ ତୀର୍ଥକ୍ଷେତ୍ର। ଆପଣମାନେ ଜାଣନ୍ତି, ଆମର ଏଇ ଗଞ୍ଜାମ ଜିଲ୍ଲା ସବୁ ନମ୍ବର। ଆଉ ଗଞ୍ଜାମବାସୀଙ୍କର ହୃଦୟଟା ବିରାଟ ହୃଦୟ। ସେ ହୃଦୟରେ ସେ ଛୋଟକାଟିଆ କୌଣସି କାମ କରିବାକୁ ଚାହାନ୍ତି ନାହିଁ, ସବୁ ବଡ଼ ଆକାରରେ କରିବାକୁ ଚାହାନ୍ତି। ଆପଣମାନେ ଦେଖିବେ, ଗ୍ରାମର ଗୋଟେ ଅତି ଦରିଦ୍ର ଲୋକ ହେଇଥିଲେ ବି ଗୋଟେ ଅନୁଷ୍ଠାନ ଯଦି କରୁଛି, ସେ 5000 ଲୋକ ନିମନ୍ତ୍ରଣ କରିବ ଭୋଜି ପାଇଁ, ଯୋଉଟାକି କଟକ ଭୁବନେଶ୍ୱର ହେଇଗଲେ 200 300 ଲୋକ ପାଇଁ ଚିନ୍ତା କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଆମର ଏଇ ଉତ୍ସବ କଥା ଚିନ୍ତା କଲୁ, ପରମ ଦୟାଲ ପରମ ପ୍ରେମ ଉତ୍ସବ, ତେଣୁ ବିରାଟ ଆକାରରେ ହେବ। ଆପଣମାନେ ସମସ୍ତେ ଆସିବେ, ସୁନ୍ଦର ଭାବେ ବସିବେ, ତାଙ୍କର ଭଜନ କୀର୍ତ୍ତନ ହବ। ଏଇ 2017 ଜାନୁଆରୀ 11 ତାରିଖ ପରମ ପୂଜ୍ୟ ଶ୍ରୀ ଦାଦା ସପରିବାର ଦାରିଙ୍ଗବାଡ଼ି ଉପସ୍ଥିତ ଥାନ୍ତି। ତାଙ୍କର କେତେବେଳେ ଆସିବା ସେଇ ଜାଣନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ, ତଥାପି।
ଆଜିର ଏହି ପବିତ୍ର ଉତ୍ସବ ଉପସ୍ଥିତ ସମ୍ମାନୀୟ ପୂଜ୍ୟ ପୁରୋଧା, ସମ୍ମାନୀୟ ମହିଳା ଏବଂ ଉପସ୍ଥିତ ପରମଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ପୂର୍ଣ୍ଣ ଦଣ୍ଡଧାରୀ ପୂଜ୍ୟ ସହପ୍ରତି ଋତ୍ୱିକ ମଣ୍ଡଳୀ, ଅଧ୍ୟକ୍ଷ ଯାଜକ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁ ଭାଇ, ଇଷ୍ଟପ୍ରାଣ ଗୁରୁମା ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଗୁଣମୁଗ୍ଧ। ଅନୁରୋଧ କରିବି, ଯେଉଁମାନଙ୍କର ଦୀକ୍ଷାପତ୍ର କାମ ହେଇନାହିଁ, ଆପଣମାନେ ଏଠି ଆମର ଷ୍ଟଲ୍ ମଧ୍ୟ ଖୋଲା ହେଇଛି, ତାପରେ ପରେ ଆପଣ ଯିବେ, ନିଜର ଟିପିବା କାମ କରାଇଦେବେ, ତାହେଲେ ଖୁବ୍ ଭଲ ହେବ। ଯାହା ପୂଜନୀୟ ଅବିନ୍ଦା ଚାହିଁଛନ୍ତି, ଆଚାର୍ଯ୍ୟ ଚାହିଁଛନ୍ତି, ତେଣୁ ତାଙ୍କର ଇଚ୍ଛା ହିଁ ମଙ୍ଗଳ। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ତାଙ୍କର କର୍ମ କରି ଆମ ଜୀବନଟାକୁ ଆମେ ସୁଖ ଶାନ୍ତି ଆନନ୍ଦରେ ଭରିଦେବା। ଆଲୋଚନା ଆଗକୁ ବଢ଼ିବି ନାହିଁ। ସେ ପୁଣି ଅପେକ୍ଷା ପୂଜନୀୟ ପୂଜ୍ୟ ଯିଏ ସଞ୍ଜୀବ ଦା ଆଜି ଆମ ଆଗରେ ଉପସ୍ଥିତ ଅଛନ୍ତି, ଆମମାନଙ୍କ ଅନୁରୋଧକୁ ରକ୍ଷା କରି ତାଙ୍କର ଗୁଣ ମୁଁ ଯାହା ଜାଣିଛି, ଯାହା କହୁଥିଲେ ଶୁଭେନ୍ଦୁ ଭାଇ, ତେବେ ଯାହା କହିଲେ ମଧ୍ୟ ମୁଁ ଭାବୁଛି ମୋ ପାଇଁ କମ୍ ହେବ। ଜଣେ ଜ୍ଞାନୀଗୁଣୀ ଭକ୍ତ ଲୋକ, ଜଣେ ନୀରବ କର୍ମୀ ଏବଂ ଏତେ ସୁନ୍ଦର ବ୍ୟବହାର, ସୁନ୍ଦର ବ୍ୟବହାର। ମୁଁ ଅଳ୍ପ କଥାର ଭିତରେ ଦେଇ, ଅଳ୍ପ କିଛି ତାଙ୍କ ସହିତ ମିଶିବାର ଭିତରେ ଦେଇ ଯାହା ମୁଁ ଅନୁଭବ କରିଛି। ତେବେ ପୂଜ୍ୟ ଏଇ ସଞ୍ଜୀବ ଦା ବର୍ତ୍ତମାନ ଆମ ଗହଳିରେ ଉପସ୍ଥିତ ଅଛନ୍ତି। ତାଙ୍କରି ମୁଖରୁ ପ୍ରଭୁଙ୍କର କଥା ଆମେ ଶୁଣିବା, ପ୍ରିୟ ପରମଙ୍କର କଥା ଶୁଣିବା ଏବଂ ସିଏ ଏକଥା ଆପଣମାନେ ଶୁଣି ଖୁସି ହେବେ ଯେ ସେ ଇଷ୍ଟ ପରିବାର ସହିତ ବିଶେଷ ଭାବରେ ସଂଯୁକ୍ତ। ଆଚାର୍ଯ୍ୟ ମଧ୍ୟ ବହୁତ ଭଲ ପାଆନ୍ତି, ଦାଦା ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କରି ମୁଖରୁ ସେ ଇଷ୍ଟ ପ୍ରସଙ୍ଗ ଶୁଣି ଆମମାନେ ଧନ୍ୟ ହେବା। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ଏଇଠି ଆଲୋଚନା ବିରାମ ଦେଉଛି। ଜୟ ଗୁରୁ।
ଅତି ପ୍ରିୟ, ଅତି ସମ୍ମାନ ଯେ।
ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ମହାରାଜ ଚରଣରେ ପ୍ରଣାମ ନିବେଦନ କରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ, ତତ୍ସହିତ ଭଞ୍ଜନଗର ଶ୍ରୀମନ୍ଦିରର ଷଷ୍ଠତମ ଶୁଭ ଉଦ୍ବୋଧନ ଦିବସ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭାଗମନ ସ୍ମୃତି ମହୋତ୍ସବର ପୂଜ୍ୟ ପୁରୋଧା, ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ତ୍ତାବାହୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ପ୍ରାଣର ଗୁରୁ ଭାଇମାନେ, ସ୍ନେହମୟ ମାତୃମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କ ଅନ୍ତର ପିତୃ ଏବଂ ଜୟଗୁରୁ ନିବେଦନ କରେ। 2023 ନବବର୍ଷର ପ୍ରଥମ ମାସର ଏଇ 12 ତାରିଖରେ ଆମମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇଛେ। ଆପଣମାନଙ୍କର ଭଲ ପାଇବା, ତ୍ୟାଗ ତିତିକ୍ଷା, ଜୀବନର ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମଙ୍କର ଏ ଶ୍ରୀମନ୍ଦିର ଉଦ୍ବୋଧନ ଏବଂ କେନ୍ଦ୍ରାୟିତ ଜୀବନଯାପନ କରିବାର ଯେ ଏକ ବାସ୍ତବ ପ୍ରଚେଷ୍ଟା ଆମମାନଙ୍କୁ ପ୍ରତି ପ୍ରଥମକୁ ଇଷ୍ଟମୁଖୀ କରି ତୋଳିଛି। ଯେଉଁଠାକୁ ଗମନ କଲେ ଗ୍ରନ୍ଥିର ମୋଚନ ହୁଏ, ତାହା ହେଉଛି ତୀର୍ଥ। ସେଇ ତୀର୍ଥକ୍ଷେତ୍ର ହେଉଛି ଭଞ୍ଜନଗର ସତସଙ୍ଗ ବିହାର, ଯେଉଁଠାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସପରିବାର ଆସି ଆମମାନଙ୍କର ଇଷ୍ଟମୁଖୀ ଚଳନୀକୁ ଆଗେଇ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି ଆଉ ତାକୁ ଧରି ରଖିଛନ୍ତି ଆପଣମାନେ ଭକ୍ତମଣ୍ଡଳୀ। ଯାହା ପୂର୍ବରୁ ଆପଣମାନେ ଶୁଣିଲେ, ସେ ଭଲ ପାଇବାଟା ଆମମାନଙ୍କର କେତେ, ତାର ପରିମାପ ହେଉଛି ଆପଣମାନଙ୍କର ସଦା ଉପସ୍ଥିତି ଏବଂ ସର୍ବୋପରେ ଇଷ୍ଟ ପ୍ରତିଷ୍ଠା କଳ୍ପେ କାର୍ଯ୍ୟ। ଠାକୁର ସେଇଥିପାଇଁ କହିଥିଲେ, ଭଲ ପାଇବାର ଟାଣ କର୍ମେ ଆଣେ ସବଳତା, ଜୀବନେ ଉତ୍ଥାନ। ଏଇ ଭଲ ପାଇବାର ଟାଣଟା ଯେତେ ଭାବରେ ବଢିଯାଏ, ସେତେ ଭାବରେ ଆମମାନଙ୍କର ଚଲାପଥଟା ସୁନ୍ଦର ହୁଏ, କୁସୁମିତ ହୁଏ, ଆନନ୍ଦିତ ମଧ୍ୟ ହୁଏ। କିଛି କହିବା ପୂର୍ବରୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ପରମଦୟାଲ ଶ୍ରୀ ଠାକୁରଙ୍କର ଶତବର୍ଷ ପୂର୍ତ୍ତି ମହୋତ୍ସବ ଏବଂ 101ତମ ଶୁଭାଗମନ ଦିବସ ଉତ୍କଳ ଭୂଖଣ୍ଡରେ ପୁରୀଠାରେ, ତାହା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଏଇ ଯେ ଏକାନ୍ତ ଇଚ୍ଛା ଥିଲା ଜାତୀୟ ଉତ୍ସବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶୁଭାଶିଷ ତାକୁ ବହନ କରି ସୁନ୍ଦର ଭାବରେ ପରିପାଳିତ ହୋଇଛି ପୁରୀଠାରେ। ଆପଣମାନଙ୍କର ଉତ୍ସବ 12 ତାରିଖରେ, 8 ତାରିଖରେ ତାହା ଉତ୍ସବ ପରିପାଳିତ ହେଲା ଭୁବନେଶ୍ୱର ପୁରୀଠାରେ। ସେଥିରେ ମଧ୍ୟ ଆପଣମାନେ ବହୁ ଭାବରେ ସହଯୋଗ କଲେ, ସାହାଯ୍ୟ କଲେ, ସହଯୋଗର ହାତ ବଢ଼ାଇ ଇଷ୍ଟାର୍ଘ୍ୟ ମଧ୍ୟ ଜମା ଦେଲେ। ଏଇଟା ହଉଛି ଇଷ୍ଟ ନିଷ୍ଠାର ଏକମାତ୍ର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇମାନେ ହଉଛନ୍ତି ଆପଣମାନେ, ଯାହା ପୂର୍ବରୁ ପରମ ଶ୍ରଦ୍ଧା ଶୁଭେନ୍ଦୁ ଭାଇ ଆପଣମାନଙ୍କ ପାଖରେ ତୋଳି ଧରିଲେ ଦ୍ୱିପଦ କଥା। ସେଦିନ ପରମଦୟାଲ ଶ୍ରୀ ଠାକୁର ଯତି ଆଶ୍ରମରେ ବସିଛନ୍ତି। ଯତିବୃନ୍ଦଙ୍କ ମଧ୍ୟରେ ଥିଲେ ହରିନନ୍ଦନ ପ୍ରସାଦ ଦାସ। ଶ୍ରୀ ଶ୍ରୀ ଠାକୁର କହିବା ପାଇଁ ଯାଇ କହୁଛନ୍ତି, "Harinandan, I am the best fulfiller of Sri Rama. I am the best fulfiller of Sri Krishna. I am the best fulfiller of Buddha. I am the best fulfiller of Jesus and what not." Harinandan, ମୁଁ ରାମଙ୍କର ସର୍ବୋତ୍ତମ ପରିପୂରକ, କୃଷ୍ଣଙ୍କର, ବୁଦ୍ଧଙ୍କର, ଯୀଶୁଙ୍କର, ମହମ୍ମଦଙ୍କର, କାହାର ବା ନୁହେଁ। ନିଜେ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି। ଆମମାନେ କେତେଟା ବୁଝିବା ପାଇଁ ସକ୍ଷମ ହେଇଛେ, ସେଇଟା ହଉଛି ଆମର ବୋଧ, ଜ୍ଞାନ ଆଉ ବିଚାର ଶକ୍ତି। ତାର ଭିତରେ ଆମମାନେ ତାଙ୍କୁ ବୁଝିପାରିବା ସେ କିଏ। ସେଦିନ ପରମଦୟାଲ ଶ୍ରୀ ଠାକୁର ବସିଛନ୍ତି। ଅମ୍ବିକା ବାବୁ ଆସନ୍ତି, ଠାକୁରଙ୍କୁ ପ୍ରଣାମ ଦର୍ଶନ କରନ୍ତି, ଘରକୁ ଫେରିଯାଆନ୍ତି। ଦିନେ ଠାକୁର କହୁଛେ, "ଠାକୁର, ବହୁ ଅସୁବିଧା ଭିତରେ ମୁଁ ଗତି କରେ, କଣ କରିବି?" ଠାକୁର ତାଙ୍କୁ ଅନେଇ ହସି ଦେଇ କହୁଛନ୍ତି, "ଅମ୍ବିକା ବାବୁ, କିଂ କୁର୍ବନ୍ତି ଗ୍ରହେ ସର୍ବା ଯସ୍ୟ କେନ୍ଦ୍ରେ ବୃହସ୍ପତି।" ଯାହାର କେନ୍ଦ୍ରରେ ବୃହସ୍ପତି ଅଛନ୍ତି, ତାଙ୍କର ଏ ଗ୍ରହ ସବୁ କଣ କରିବେ? ନା ଠାକୁର, ତେବେ କଣ କରିବା ପାଇଁ ପଡିବ? ନା ତାଙ୍କୁ କେନ୍ଦ୍ର କରି ଚାଲିବା ପାଇଁ ପଡିବ। ସେ ସହଜ ଭାବରେ କହୁଛନ୍ତି, "ଠାକୁର, ତାମାନେ ଆପଣ କହୁଛନ୍ତି ଦୀକ୍ଷା ନେଇକିରି ତାଙ୍କୁ କେନ୍ଦ୍ରାୟିତ ଜୀବନ ଯାପନ କରି ଚାଲିବା ପାଇଁ ପଡିବ?" ନା ହଁ, ମୋର ମନେ ହୁଏ ସେଇଆ। ବହୁତ ଚାଲାକ ବ୍ୟକ୍ତି ସେ। ଆସନ୍ତି, ଦର୍ଶନ ପ୍ରଣାମ କରନ୍ତି, ଚାଲିଯାଆନ୍ତି। କିନ୍ତୁ ଆଜି ପଡିଯାଇଛନ୍ତି ଠାକୁରଙ୍କ ହାବୁଡ଼ରେ। କହୁଛନ୍ତି, "ଠାକୁର, ଦୀକ୍ଷା ନେବା ପାଇଁ ହେଲେ ସମୟ ଆବଶ୍ୟକ ଅଛି, ଦିନ ଧାର୍ଯ୍ୟ କରିବା ପାଇଁ ପଡିବ, ଶୁଭ ମୁହୂର୍ତ୍ତ ବାହାର କରିବା ପାଇଁ ପଡିବ, ତାପରେ ତ ଯାଇ ଦୀକ୍ଷା ହବ। ଠାକୁର କହିଲେ, ହଁ, ମୋର ତ ମନେ ହୁଏ ତାହା। ଯଦି ଆପଣ ଗୋଟେ ଘର ପ୍ରତିଷ୍ଠା କରୁଛନ୍ତି, ଶୁଭ ମୁହୂର୍ତ୍ତ ବାହାର କରୁଛନ୍ତି, ବିବାହ କରୁଛନ୍ତି, ଶୁଭ ମୁହୂର୍ତ୍ତ ବାହାର କରୁଛନ୍ତି, ସେଥିପାଇଁ ସମୟଟା ଦରକାର। କିନ୍ତୁ ମତେ କୁହନ୍ତୁ, ଆପଣଙ୍କ ଘରେ କିଏ ଜନ୍ମ ନେଇଛନ୍ତି? ନା, ହଁ ଠାକୁର, ମୋର ପୁଅ ଜନ୍ମ ନେଇଛି, ମୋର ଝିଅ ଜନ୍ମ ନେଇଛି, ମୋ ନାତି ନାତୁଣୀ ଜନ୍ମ ନେଇଛନ୍ତି। ନା, ସେମାନେ ଯେତେବେଳେ ଜନ୍ମ ନେଲେ ତାଙ୍କ ପାଇଁ କଣ ଶୁଭ ମୁହୂର୍ତ୍ତ ବାହାର କରିଥିଲେ ଆପଣ? ନା ନା ଠାକୁର, ସେଇଟା କେମିତି? ସେଇଟା ହୁଏ ନା। ଯେତେବେଳେ ସେ ସମୟ ଆସେ ସେତେବେଳେ ସେ ଜନ୍ମ ନିଅନ୍ତି। ନା, ଠିକ ଅଛି, ଏଇ କଥାଟା ଗୋଟେ ପଟ ରଖନ୍ତୁ। ଆପଣଙ୍କ ଘରେ କିଏ ମୃତ୍ୟୁବରଣ କରିଛନ୍ତି? ନା, ହଁ, ମୋର ଜେଜେବାପା ଜେଜେମା ମୃତ୍ୟୁବରଣ କରିଛନ୍ତି। ନା, ଆପଣ ଜାଣିଛନ୍ତି ତାକୁ? ନା, ହଁ, ମୁଁ ବଡ ହେଇଥିଲି, ସ୍କୁଲରେ ପଢୁଥିଲି, ସେତେବେଳେ ସେ ଚାଲି ଯାଇଥିଲେ। ନା, ଆପଣ ବାପା ତାଙ୍କର କଣ ସମୟ ସ୍ଥିର କରିକି ତାଙ୍କ ବିଦାୟ ଦେଇଥିଲେ ବା ମୃତ୍ୟୁବରଣ ସେ କରିଥିଲେ? ନା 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 ଠାକୁର, ସେଇଟା ହୁଏ ନା। ନା ଅମ୍ବିକା ବାବୁ, ଯଦି ଜନ୍ମ ବେଳେ ଶୁଭ ମୁହୂର୍ତ୍ତ ଦରକାର ହୁଏ ନା, ମୃତ୍ୟୁ ବେଳେ ଶୁଭ ମୁହୂର୍ତ୍ତ ଦରକାର ହୁଏ ନା, ଶୁଭ ଦିନ ଦରକାର ହୁଏ ନା, ତେବେ ଦୀକ୍ଷା କଥା ଉଠିଲେ କାହିଁକି ମନରେ ଆସେ ଯେ ଶୁଭ ମୁହୂର୍ତ୍ତ, ଶୁଭ ଦିନ ଆଉ ଶୁଭ ସମୟ ଦରକାର? ନିଷ୍ପ୍ରଶ୍ନ ହେଇଯାଇଛନ୍ତି ସେ। ଠାକୁର ହସୁଛନ୍ତି ମୃଦୁ ମୃଦୁ ଅନେଇ ତାଙ୍କୁ। ପୁଣି ଥରେ ତାଙ୍କ ମୁଣ୍ଡରେ ଆଉ ଗୋଟେ ଚିନ୍ତା ବାହାରି ଘାରିଛି। କହିଲେ, ଠାକୁର, ମୁଁ ଶୁଣିଛି ଆପଣ ଦୀକ୍ଷା ଦିଅନ୍ତି ନାହିଁ, ଆପଣଙ୍କର କର୍ମୀ ମାନେ ଦୀକ୍ଷା ଦିଅନ୍ତି, କାହିଁକି ଆପଣ ଦିଅନ୍ତିନି କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେମାନେ କେବଳ ଇମ୍ପାର୍ଟ କରନ୍ତି, ସଞ୍ଚାରଣର କ୍ଷମତା ତାଙ୍କ ପାଖରେ ଅଛି, ଆଉ କିଛି ନୁହେଁ। ଆଉ ଯାହା କରିବା କଥା ପରମପିତା କରନ୍ତି। ଏଇ କଥା ଶୁଣି ସାରିଲା ପରେ ଅମ୍ବିକା ବାବୁ ନିଷ୍ପ୍ରଶ୍ନ। କହୁଛନ୍ତି, ଠାକୁର, ମୁଁ ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେବି। ଦୀକ୍ଷା ନେଇ ଶିକ୍ଷା କର, ଆଚାର୍ଯ୍ୟଙ୍କୁ କରିସାର, ଆଚରଣ ବୋଧ ଚୟନ ଜ୍ଞାନର ସାଗର ହୋଇପାରେ। ଏ ଜ୍ଞାନ ରୂପୀ ସାଗରକୁ ପାର ହେବା ପାଇଁ ହେଲେ ତାଙ୍କର ଦୟା କରୁଣା ଏକମାତ୍ର ଆବଶ୍ୟକ, ତା ଛଡା ଅନ୍ୟ କିଛି ନୁହେଁ। ମନ୍ମଥନାଥ ବାନାର୍ଜୀ ବିଶିଷ୍ଟ ଭକ୍ତ, ଠାକୁରଙ୍କର ପାର୍ଷଦ, ଘାରିଛି ତାଙ୍କୁ ଚିନ୍ତା। ଜ୍ୟୋତିଷ କହିଛନ୍ତି ସେ ଶନିଦଶାରେ ପଡ଼ିବେ ଆଉ ବହୁ ଅସୁବିଧାର ସମ୍ମୁଖୀନ ହେବେ, କଣ କରିବେ? ଆସିଛନ୍ତି ଠାକୁରଙ୍କ ପାଖକୁ, ଜୀବନ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ, ହୁଏତ ତାଙ୍କୁ ଟିକେ କହି ସେଥିରୁ କିଛି ନିସ୍ତାର ମିଳିପାରେ ସେ ଶନି ଦଶାରୁ। ପୁଣି ଯେତେବେଳେ ଆସି ଦେଖୁଛନ୍ତି, ପ୍ରଣାମ କରି ବାମପଟ ସିଡ଼ିର ତଳେ ବସିଛନ୍ତି। ଭାବୁଛନ୍ତି ଏ ଠାକୁରଙ୍କ ପାଖରେ ବହୁ ମଣିଷ, କଣ ବା ଠାକୁରଙ୍କୁ କହିବି, ଟିକେ ଲୋକ କମିଯାଆନ୍ତୁ ଆଉ ଠାକୁରଙ୍କ ପାଖରେ ଏଇ ନିବେଦନ କରିବି ଶନି ଦଶା ସମ୍ବନ୍ଧରେ। ପ୍ରଣାମ କରି ବସୁ ବସୁ ପରମଦୟାଲ ଶ୍ରୀ ଠାକୁର ମନ୍ମଥ ତାଙ୍କ ଆଡେ ଅନେଇ କହୁଛନ୍ତି, ମନ୍ମଥ, ତୁମର ଶନି କେଉଁଠି? ଘାବଡ଼େଇ ଯାଇଛନ୍ତି ମନ୍ମଥ ଭାଇ। ମୁଁ ତ ଆସିଛି ଠାକୁରଙ୍କୁ ପ୍ରଶ୍ନ କରିବି ବୋଲି, ବୁଝି ନେବି ତାର ସହସ୍ର ବାଟ, କିନ୍ତୁ ଠାକୁର କେମିତି ଜାଣିଲେ ମୁଁ ସେ ଶନି ଦଶାରେ ମୋ ମୁଣ୍ଡଟା ଘାରୁଛି ବୋଲି? ପ୍ରଣାମ କରି କହୁଛନ୍ତି, ଠାକୁର, ମୋର ତୁଳାରେ ଶନି। ସେ ଠାକୁର କହୁଛନ୍ତି, ତୁଳାରେ ଶନି ମହାଯୋଗ, ରାଜତୁଲ୍ୟ ତାହାର ଭୋଗ। ପୁଣି ଥରେ ସେଇ କବିତାଟି ଆବୃତ୍ତି କରୁଛନ୍ତି, ତୁଳାରେ ଶନି ମହାଯୋଗ, ରାଜତୁଲ୍ୟ ତାହାର ଭୋଗ। ଏଇ କଥାଟି ଶୁଣି ନୀରବୀ ଯାଇଛନ୍ତି ମନ୍ମଥ। ଠାକୁରଙ୍କ ଆଡେ ହାତ ଯୋଡି କହୁଛନ୍ତି, ଠାକୁର, ମୋର କଣ ସେଇଭଳି ହବ? ନା ସାଲା, ମୋର ମନେ ହୁଏ ତାହା ହିଁ ହବ। ଅର୍ଥାତ୍ ସେଇ ତୁଳାର ଶନି ରାଜଯୋଗ, ରାଜତୁଲ୍ୟ ତାହାର ଭୋଗ। ଯିଏ ପରମପିତା, ଯିଏ ଆମର ଜୀବନରେ ଅଛନ୍ତି, ଗୁରୁ ଇଷ୍ଟ ଆଦର୍ଶ, ତାଙ୍କୁ ମଣିଷ ଯେତେବେଳେ କେନ୍ଦ୍ରାୟିତ ଜୀବନଯାପନ କରି ଚାଲିବା ପାଇଁ ପ୍ରଚେଷ୍ଟା କରେ, ସବୁ ଗ୍ରହ କୋପରୁ ମଣିଷ ରକ୍ଷା ପାଏ, ଯୋଉଟା ଆମେ ପ୍ରତ୍ୟେକ ଦିନ ସ୍ୱସ୍ତୟିନୀ ବ୍ରତରେ ନିବେଦନ କରୁଛେ, ତାଙ୍କ ପାଖରେ ସେଇ ଆହ୍ୱାନ କରୁଛେ, ସେଇ ପ୍ରାର୍ଥନା କରୁଛେ, ସେ ଆଶୀର୍ବାଦ ମଧ୍ୟ କରିଚାଲିଛନ୍ତି। ଡକ୍ଟର କ୍ୟାପ୍ଟେନ ଚାଟାର୍ଜୀ ମିଲିଟାରୀରେ ନାମକରା ଡାକ୍ତର ଥିଲେ। ତାଙ୍କର ସେଇ ଯେ ଟେନ୍ୟୁରଟା ଥିଲା ସରିଯାଇଛି। ଠାକୁରଙ୍କ ପାଖରେ ଚାଲି ଆସିଛନ୍ତି, ଠାକୁରଙ୍କ ପାଖରେ ନିବେଦନ କରିବେ, ଠାକୁର, ମୁଁ କଣ କରିବି ପରବର୍ତ୍ତୀ ଅବସ୍ଥାରେ? ଠାକୁର ତାଙ୍କୁ ଡିସ୍ପେନ୍ସରୀ ଦେଖେଇ ଦେଇଛନ୍ତି, ଯାଆନ୍ତୁ ସେଇଠି ସେବା କରନ୍ତୁ। କିଛି ଦିନ ସେବା କରି ଚାଲିଛନ୍ତି।
ହଠାତ୍ ଦିନେ ଠାକୁରଙ୍କୁ ପ୍ରଣାମ କରି ଡକ୍ଟର କ୍ୟାପ୍ଟେନ ଚାଟାର୍ଜୀ କହୁଛନ୍ତି, ଠାକୁର, ପୁଣି ଗୋଟେ ପ୍ରଲୋଭନ ଆସି ମୋ ପାଖରେ ପହଞ୍ଚିଛି। ଠାକୁର କହୁଛନ୍ତି, ଆରେ କି ପ୍ରଲୋଭନ? ନା ଠାକୁର, ପ୍ରଥମେ ଗୋଟେ ପ୍ରଲୋଭନ ଆସିଥିଲା, ଆସି ପହଞ୍ଚିଲା ପରେ ମୋର ବାବାଙ୍କର ଶରୀର ଅସୁସ୍ଥ, ଆପଣଙ୍କ ପାଖରେ ନିବେଦନ କରିବା ପୂର୍ବରୁ ଆପଣ ଡାକ୍ତର ଏବଂ ଔଷଧ ଦେଇ ବାବାଙ୍କର ସୁସ୍ଥତା ପାଇଁ ବ୍ୟବସ୍ଥା କରିଦେଇଥିଲେ, ଯାହାର ପ୍ରତିଫଳନ ସ୍ୱରୂପ ମୋ ବାବା ଆଉ ଅସୁସ୍ଥତା ଆଡ଼କୁ ବିଶେଷ ଗତି କଲେନି, ସୁସ୍ଥ ହେଇଗଲେ। ସେଥିପାଇଁ ଆମର ଯିବାର ଆବଶ୍ୟକତା ପଡ଼ିଲାନି। ତାହେଲେ ପୁଣି କଣ ତୋର ଅସୁବିଧା ହେଲା? ପୁଣି କୋଉଠି ଅସୁବିଧାଟା ରହିଛି? ନା ଠାକୁର, ଏଇ ପ୍ରଲୋଭନ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟମନ୍ତ୍ରୀ ମୋର ବନ୍ଧୁ, ସେ ଜାଣନ୍ତି ମୋ ମିଲିଟାରୀରୁ ସସମ୍ମାନେ ସଗୌରବେ ଅବସର ଗ୍ରହଣ କରିଛି, ବୟସ ମଧ୍ୟ ବେଶୀ କିଛି ବଢିଯାଇନି, ତେଣୁ ସେ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗରେ ଗୋଟେ ଚାକିରି ପାଇଁ ଇଣ୍ଟରଭ୍ୟୁର କଲ୍ ପଠେଇଛନ୍ତି। ଆଉ ମୁଁ କଣ କରିବି ସେଇ କଥାଟା ଭାବି ଭାବି 2-3 ଦିନ ହେଲା ଶୋଇପାରୁନି। ଶେଷରେ ଆସିଛି ଆପଣଙ୍କ ପାଖରେ ଏଇ ନିବେଦନ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆପଣଙ୍କର କଣ ଇଚ୍ଛା? ଠାକୁର, ମୋର ଇଚ୍ଛା ଆପଣଙ୍କ ପାଖରେ ରହି ଏଇ ମାନବ ଜାତିର ସେବା କରିବି, ଆଉ ତାର ଭିତରେ ମାଧବ ସେବା ମଧ୍ୟ ପରିପାଳିତ ହବ। ନା ତେବେ ଅସୁବିଧା କୋଉଠି? ନା ଠାକୁର, ସେଇ କଥା ଭାବୁଥିଲି, ଆଉ ଆପଣ ଯାହା କହିଲେଣି ମୁଁ ଏଇଠି ରହି ସେବା କରିବି ମଣିଷଙ୍କର। ନା ଯାଆନ୍ତୁ। ଉଠିକିରି ଯେତେବେଳେ ଯାଉଛନ୍ତି, ଡକ୍ଟର କ୍ୟାପ୍ଟେନ ଚାଟାର୍ଜୀ କହୁଛନ୍ତି, ଠାକୁର, ତେବେ ମୋର ବନ୍ଧୁଙ୍କୁ ଗୋଟେ ପତ୍ର ଲେଖି ଜଣେଇ ଦଉଛି ଯେ thanks for your kind cooperation and support. ନା ହୁଁ। ଏତିକି କହି ଠାକୁର ବସିଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଡକ୍ଟର କ୍ୟାପ୍ଟେନ ଚାଟାର୍ଜୀ ପ୍ରଣାମ କରି ଡିସ୍ପେନ୍ସରୀ ଆଡ଼େ ଚାଲି ଯାଉଛନ୍ତି। ଦିନ ପରେ ଦିନ ସେଇ ଦାୟିତ୍ୱକୁ ମଥାରେ ବହନ କରି ଚାଲିଛନ୍ତି। କେବଳ ସେ ମାତ୍ର ଜାଣନ୍ତି ଆମମାନଙ୍କର ମଙ୍ଗଳଟା କୋଉଠି ନିହିତ ଅଛି। ଆମେମାନେ ବହୁ ଭାବରେ ବହୁଧା ବହୁଧା ଚିନ୍ତା ଭିତର ଦେଇ ବିଭକ୍ତ ହେଉଠି ଆମର ମନଟା। ତାକୁ ସଂଗଠିତ କରିବା ପାଇଁ ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆମ ପାଖରେ ଏ ସ୍ୱପ୍ନର ରାସ୍ତାଟା ବତେଇ ଦେଇଛନ୍ତି, ଯାହା ଭିତର ଦେଇ ମଣିଷ ବଞ୍ଚିବା ବଢିବାଟା ବୃଦ୍ଧି ପାଏ, ଜୀବନ ବର୍ଦ୍ଧନ ପଥ ପରିଷ୍କାର ହେଇଯାଏ, ଆଉ ବୁଝିପାରେ ଜୀବନଟା କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆନନ୍ଦଦାୟକ। ଭଞ୍ଜନଗର ସତ୍ସଙ୍ଗର ଆନୁକୂଲ୍ୟରେ ଆଭାସୀ ସତ୍ସଙ୍ଗ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ବହୁ ମଣିଷକୁ ଆକର୍ଷିତ କରେ, ବହୁ ମଣିଷ ଯୋଗ ଦିଅନ୍ତି। ଯେଉଁମାନେ ଭଜନ ବୋଲି ପାରୁନଥିଲେ ସେମାନେ ସୁନ୍ଦର ଭାବରେ ସଙ୍ଗୀତ ଗାଇ ଉଠିଛନ୍ତି। ଯେଉଁମାନେ କଥା କହିବା ଆବୁଲ ତାବୁଲ ଥିଲା ସେମାନେ ସୁନ୍ଦର ଭାବରେ କଥା କହିବା ଶିଖିଛନ୍ତି। ଯେଉଁମାନଙ୍କର ପରିଚାଳନାର ଦକ୍ଷତା ନଥିଲା ସୁନ୍ଦର ଭାବରେ ପରମ ପିତାଙ୍କର ଏ ଆଭାସୀ ସତ୍ସଙ୍ଗ ହେଲେ ମଧ୍ୟ ତାକୁ ପରିଚାଳନା କରିଛନ୍ତି। ଏଇ ଭିତରେ କେତେ ଯେ ମଣିଷ ତିଆରି ହେଇଛି ତାର ତୁଳନା ନାହିଁ। ଯାହା ପରମଦାସ ଠାକୁର କହିଥିଲେ, ସତ୍ସଙ୍ଗ ହଉଛି ମଣିଷ ତିଆରି କାରଖାନା। ଏଇ ମଣିଷ ତିଆରି କାରଖାନାରେ ମଣିଷ ଥରେ ପଶିଲେ ଗୋଟେ ସୁନ୍ଦର ମଣିଷରେ ବାହାରିଯାଏ ତାର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଆଉ ଦାମ୍ପତ୍ୟ ଜୀବନ। ଯୋଉଟା ସେଦିନ ପରମଦୟାଲ ଶ୍ରୀ ଠାକୁର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କହିଥିଲେ, ଦାସ ଦା, ଏଇ ଦେଶ ସ୍ୱାଧୀନ ହବା ପାଇଁ ଆପଣଙ୍କର ଯେ ଚିନ୍ତା, ଯଦି ସ୍ୱାଧୀନ ହୁଏ ଲାଭ କଣ ହବ? ନା ଠାକୁର, ଆମେ ପରାଧୀନ ଇଂରେଜ ହାତରୁ ମୁକ୍ତ ପାଇବା, ଆମେ ନିଜେ ନିଜ ଭଳି ଚାଲିବାର ବ୍ୟବସ୍ଥା କରିବା, ନା ତାକୁ ଧରି ରଖିବ କିଏ? ଏଇଭଳି ବହୁ ମଣିଷ ଅଛନ୍ତି। କିଛି ଦିନ ଗଡ଼ି ଯାଇଛି, ଯେତେବେଳେ ଦାସ ଦା ବ୍ୟସ୍ତ ବିବ୍ରତ ହେଇଛନ୍ତି ଫେରିଯିବା ପାଇଁ, ବଙ୍ଗଭଙ୍ଗ ଆନ୍ଦୋଳନ ସ୍ତିମିତ ହେଇ ଆସୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ପୁଣି ଯାଇ ପ୍ରାର୍ଥନା କରିଛନ୍ତି, ଠାକୁର, ମୁଁ ଯୋଉ ଏଠି କିଛି ଦିନ ରହିଗଲି ସେଥିପାଇଁ ବଙ୍ଗଭଙ୍ଗ ଆନ୍ଦୋଳନଟା ସ୍ଥଗିତ ହେଇଗଲାଣି, ଆସ୍ତେ ଆସ୍ତେ କମି ଆସିଲାଣି, ତେଣୁ ମତେ ଅନୁମତି ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଏଇ ଦେଶଟି କିଭଳି ସ୍ୱାଧୀନ ହବ। ଠାକୁର ତାଙ୍କୁ ଅନେଇ କହୁଛନ୍ତି, ଦାସଦା, ଯଦି ଆପଣ ଜଣେ ବ୍ୟକ୍ତି ଏଠି ରହିଗଲା ପରେ ଏଇ ଆନ୍ଦୋଳନଟା ସ୍ତମିତ ହେଇଯାଉଛି, ଥମି ଯାଉଛି, ତେବେ ଦେଶ ସ୍ୱାଧୀନ ଧରି ରଖିବ କିଏ? ନା ତେବେ ଠାକୁର କଣ କରିବା ପାଇଁ ପଡିବ? ନା ମୋର ମନେ ହୁଏ ପ୍ରଥମେ ଦୀକ୍ଷାର ବ୍ୟବସ୍ଥା କରନ୍ତୁ, ତାପରେ ସୁବିବାହ, ତାପରେ ସୁସନ୍ତାନ ଆସିବେ। ସେଇ ଭିତର ଦେଇ ଯେତେବେଳେ ସେଇ ପିଲାମାନେ ବଡ ହେବେ, ସେଇମାନେ ଦେଶ ସ୍ୱାଧୀନ ହେଲେ ଧରି ରଖିପାରିବେ, ନତୁବା ନୁହେଁ। କାରଣ ଏ ସମାଜଟା ରଟନ ହେଇଯାଇଛି, ଅର୍ଥାତ୍ ପଚା ଅଣ୍ଡା ସଦୃଶ ହେଇଯାଇଛି। ଆଉ ତା ଭିତରେ ଆପଣ କଣ ଆଶା କରିବେ? ଦାସଦା ବହୁ ଚାଲାକ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି, ଜ୍ଞାନୀ ଗୁଣୀ ମଧ୍ୟ। କହୁଛେ, ଠାକୁର, ଆପଣ ଯେ ପରିକଳ୍ପନା ଚିନ୍ତାଧାରା ନେଇ ମୋ ପାଖରେ କଥାଟି ରଖିଲେ, ତା ଦୀର୍ଘମିଆଦୀ ସୂତ୍ର, ଅର୍ଥାତ୍ ଅତି କମରେ 30 ବର୍ଷର କାର୍ଯ୍ୟକ୍ରମ। କାରଣ ଗୋଟିଏ ସୁବିବାହ ହବ, ଦୀକ୍ଷା ସେମାନେ ନେବେ ଏବଂ ତାଙ୍କ ଭିତରେ ଯୋଉ ପିଲାମାନେ ଆସିବେ, ସେମାନେ ବଡ଼ ହେବେ, ସେମାନେ ଦେଶକୁ ସ୍ୱାଧୀନ କରିବେ। ନା, ମୋର ମାନେ ହୁଏ ତା ନାହିଁ। ତାଙ୍କର କିନ୍ତୁ ସେଦିନ ଧୈର୍ଯ୍ୟ ନଥିଲା, ଯାହା ପ୍ରତିଫଳନ ଥିଲା ସେଇ ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜି ଭାରତର ସ୍ୱାଧୀନ ଭାରତର ନାଗରିକ କି ପରାଧୀନ ଭାରତର ନାଗରିକ ଆମମାନେ ପ୍ରତ୍ୟେକ ଜାଣିଛେ କିଭଳି ଅବସ୍ଥାରେ ଆମମାନଙ୍କର ଚଲାପଥ ଆଜି, ସେଇଟା ହେଉଛି ବିଚାର୍ଯ୍ୟ। ଏଇ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ପରିପାଳନ କରୁଛେ। କୀର୍ତ୍ତନ ମାଧ୍ୟମରେ ସୁନ୍ଦର ଭାବରେ କହୁଥିଲେ ହିମାୟତପୁରର କଥା। 2017 ମସିହାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ଆଶୀର୍ବାଦ, ପୂଜ୍ୟପାଦ ବିଙ୍କିଦାଙ୍କର ଶୁଭାଶିଷକୁ ନେଇ ମୋ ଭଳି ଅକିଞ୍ଚନ ଶ୍ରୀ ପରମ ଦୟାଲ ଶ୍ରୀ ଠାକୁରଙ୍କର ଜନ୍ମସ୍ଥାନ ହିମାୟତପୁର ଦେଓଘର ଯିବାର ଏକ ଅପୂର୍ବ ସୁଯୋଗ ସୃଷ୍ଟି ହେଇଥିଲା। ଯେତେବେଳେ ଆମେ ବେନାପୋଲ ଦେଇ ହିମାୟତପୁର ଭିତରକୁ ପ୍ରବେଶ କରୁ, ମନରେ ପ୍ରଶ୍ନ ଆସେ ଯେ ଏଇ କୁଷ୍ଟିଆର କଥା ବହୁ ଭାବରେ ପଢିଥିଲୁ, ଆଜି ସେଇ କୁଷ୍ଟିଆ ସହର ଦେଇ ଆମେ ହିମାୟତପୁର ଯିବୁ। ସେଇ ଡ୍ରାଇଭରକୁ ବାର ବାର ପଚାରୁ ଯେ କୁଷ୍ଟିଆଟା କୋଉଠି? ସେଇ ବ୍ୟକ୍ତି କହେ, ଆଜ୍ଞା ହେଲେ ମୁଁ ଜଣେଇଦେବି ସମୟ। ବହୁ ସମୟ ଗାଡି ଚାଲିଛି, ସେ ଯେତେବେଳେ ଜଣଉନି ଭାବୁଛୁ ପୁଣି ପାର ହେଇଗଲା। ଯେତେବେଳେ ପୁଣି କହୁ ତାକୁ କୁଷ୍ଟିଆଟା କୋଉଠି, କହେ ଆଜ୍ଞା ଆଉ ଅଳ୍ପ ସମୟ ପରେ ପଡିବ, ମୁଁ ଜଣେଇଦେବି। ଯେତେବେଳେ କୁଷ୍ଟିଆ ସହରରେ ପହଞ୍ଚୁ, ସେ ଗାଡିରୁ ଓହ୍ଲେଇ ସେ ଭୂମିକୁ ପ୍ରଣାମ କରୁ। ଏଇଥିପାଇଁ ପ୍ରଣାମ କରୁ, ଏଇ ଯେ ଜନ୍ମ ମହୋତ୍ସବ ଆଜି ଆମେମାନେ ପରିପାଳନ କରୁଛେ ଏଠି ଭଞ୍ଜନଗରବାସୀ, ବିଶ୍ୱର କୋଣ ଅନୁକୋଣରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ମଧ୍ୟ ପରିପାଳନ ହଉଛି। ସେଇ ଜନ୍ମ ମହାମହୋତ୍ସବ କିନ୍ତୁ ଆରମ୍ଭ ହୋଇଥିଲା ସେଇ କୁଷ୍ଟିଆ ସହରରୁ ବିଶ୍ୱଗୁରୁ ସମ୍ମେଳନ ଭାବରେ। ସେଦିନ ଥିଲା 1918 ମସିହା ସେପ୍ଟେମ୍ବର ମାସ 13, 14, 15, 3 ଦିନ ଧରି କୁଷ୍ଟିଆ ସହରରେ ବିରାଟ ଭାବରେ ବିଶ୍ୱଗୁରୁ ସମ୍ମେଳନ ଆୟୋଜନ କରିଥିଲେ। ସେଥିରେ ଥିଲେ ମୁଖ୍ୟ ଭୂମିକାରେ ବୀରୁ ରାୟ, ଡକ୍ଟର ସତ୍ୟଦତ୍ତ, ଏଇଭଳି ଅନେକ ଭକ୍ତ। ତାଙ୍କୁ ସହଯୋଗର ହାତ ବଢାଇଥିଲେ ରାଜବଲି ଖାନ ବୋଲି ଜଣେ ମୁସଲିମ ବ୍ୟକ୍ତି, ଅଗ୍ରୱାଲ ବୋଲି ଜଣେ ମାରୱାଡି ବ୍ୟକ୍ତି, ବହୁ ବ୍ୟକ୍ତି ଯେଉଁମାନେ ପରମଦୟାଲ ଶ୍ରୀ ଠାକୁରଙ୍କର ମନ୍ତ୍ର ଶିଷ୍ୟ ନୁହନ୍ତି, କିନ୍ତୁ ଠାକୁରଙ୍କର ଦୟା କରୁଣା ଜାଣନ୍ତି, ଭାବାଦର୍ଶ ଜାଣନ୍ତି, ସେଇମାନେ ଆଗେଇ ଆସିଥିଲେ। ସେଇ ମୋହିନୀ ମିଲର ମାଲିକ ଅଗ୍ରୱାଲ, ସେ କହିଥିଲେ ମୋର ବିରାଟ କ୍ୟାମ୍ପସ ଅଛି, ସେ କ୍ୟାମ୍ପସଟି ଛାଡ଼ିଦେବି, ଆପଣ ସେ ଠାକୁରଙ୍କର ଉତ୍ସବ କରିବେ। ରାଜବଲି ଖାନ ଜଣେ ମୁସଲିମ ବ୍ୟକ୍ତି, ସେ କହିଥିଲେ ଯାହା ଯାହା ପ୍ରସାଦର ବ୍ୟବସ୍ଥା ଲାଗିବ ସବୁ ମୁଁ ଦେଇଦେବି, ଆପଣ ଚିନ୍ତା କରିବେ ନାହିଁ। ସେଇଭଳି ଏଇ କର୍ମକର୍ତ୍ତା ମାନେ ପରମଦୟାଲ ଶ୍ରୀ ଠାକୁରଙ୍କର ଏଇ ଜନ୍ମୋତ୍ସବ ପ୍ରଥମ କରି ଆରମ୍ଭ କରିଥିଲେ ସେ କୁଷ୍ଟିଆ ସହରରେ। ମନରେ ଯେତେବେଳେ ଉତ୍ସବ ପାଖେଇ ଆସୁଛି, ମନରେ ଆସିଛି ଠାକୁରଙ୍କ ପାଖରେ ତ ଆମେ ନିବେଦନ କରିନେ, ଜଣେଇନେ, ଯାହାଙ୍କର ସଦା ଉପସ୍ଥିତିରେ ଉତ୍ସବ ଅନୁଷ୍ଠିତ ହବ। ଏବଂ ସମସ୍ତେ ବାହାରିଛନ୍ତି ପଦ୍ମା ନଦୀରେ ଏଇ ଷ୍ଟିମର ଯୋଗେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖେ ନିବେଦନ କରିବେ ଏଇ ବିଶ୍ୱଗୁରୁ ସମ୍ମେଳନ ସମ୍ବନ୍ଧରେ। ଯାଇକରି ଯେତେବେଳେ ପ୍ରଣାମ କରି ନିବେଦନ କରନ୍ତି, ଶ୍ରୀ ଶ୍ରୀ ଠାକୁର ସବୁ କଥା ଶୁଣି ସାରି କହୁଛନ୍ତି, କିଏ କହିଲା, କିଏ କହିଲା ତୁମମାନଙ୍କୁ ଏଇ ଜନ୍ମୋତ୍ସବ ପରିପାଳନ କରିବା ବିଶ୍ୱଗୁରୁ ସମ୍ମେଳନ ଭାବରେ? ନା ଠାକୁର, ଆପଣଙ୍କର କଥା ଅନୁଯାୟୀ ଆମେ ପ୍ରଭୁ ରାମଙ୍କର ଜନ୍ମଦିନ ପାଳନ କରୁ, କୃଷ୍ଣଙ୍କର ଜନ୍ମଦିନ ପାଳନ କରୁ, ବୁଦ୍ଧଙ୍କର କରୁ, ରସୁଲଙ୍କର କରୁ, ମହମ୍ମଦଙ୍କର କରୁ, ଯୀଶୁଙ୍କର କରୁ, ସମସ୍ତଙ୍କର ଜନ୍ମଦିନ ପାଳନ କରୁ। ଆଉ ଆପଣ ତ ଆପଣଙ୍କ ଜନ୍ମଦିନ ପରିପାଳନ କରିବା ପାଇଁ ଆମକୁ କହିବେ ନାହିଁ। ଆମ ମନରେ ଆସିଲା ଆପଣ ହଉଛନ୍ତି ଆମର ଗୁରୁ, ଇଷ୍ଟ, ଆଦର୍ଶ, ବିଶ୍ୱଗୁରୁ। କେହି ତ ଜଣେ କହିବ। ତେଣୁ ଆମେମାନେ ଚିନ୍ତା କଲୁ, ଆଉ ଯାହା ଚିନ୍ତା କରୁଛୁ ସେଇଟା ଆପଣଙ୍କ ପାଖେ ନିବେଦନ କରୁଛୁ, ଆପଣ ଦୟାକରି ସେଠି ଉପସ୍ଥିତ ରହିବେ ଏବଂ ସେଇ ଉତ୍ସବଟା ଅନୁଷ୍ଠିତ ହବ। ଶ୍ରୀ ଶ୍ରୀ ଠାକୁର ଶୁଣି ସାରିଲା ପରେ ଏକ ମର୍ମାନ୍ତିକ ବକ୍ତବ୍ୟ ରଖିଥିଲେ ଯେ ମୋ ପାଖକୁ କେତେଟା ମଣିଷ ଯେତେବେଳେ ଏଇ ଫୁଟଫୁଟିରେ ଆସନ୍ତି, ମୁଁ ସେଇ ପଦ୍ମା କୂଳରେ ଛିଡ଼ା ହେଇକି ଅପେକ୍ଷା କରେ କେତେବେଳେ ଷ୍ଟିମରଟା ଲାଗିବ, ଫୁଟଫୁଟଟା ଲାଗିବ ଆଉ ସେମାନେ ଆସିବେ, ତାଙ୍କ ସହିତ ଦୁଇ ପଦ କଥା ହେଲେ ଆନନ୍ଦ ପାଇବି। ସେମାନେ ଯେ ଆସନ୍ତି, ତାର ଭିତର ଦେଇ ତୁମେମାନେ ଈର୍ଷାପରାନ୍ୱିତ ହେଇଛ, ଈର୍ଷାନ୍ୱିତ ହେଇ ଏଇସବୁ କାମ କରିଛ। କହିପାରିବ ତୁମେ ତାଙ୍କୁ, ଯିଏ ତୁମକୁ ପ୍ରଶ୍ନ କରିବ ବିଶ୍ୱଗୁରୁ ବୋଲି ମୁଁ କହିପାରିବ? ତୁମେ ତାଙ୍କ ପାଖରେ ଉତ୍ତର ଦେଇପାରିବ ନା? ହଁ ଠାକୁର। ନା କଣ କହିବ? ନିଜର ଗୁରୁ ଇଷ୍ଟ ଆଦର୍ଶ ସେ, ତେଣୁ ସମସ୍ତେ ନିରବି ଯାଇଛନ୍ତି। ପୁଣି କିଛି ସମୟ ପରେ ଠାକୁର କହୁଛନ୍ତି, ଶୁଣ, ଯେଭଳି କୁଷ୍ଠ ରୋଗୀ ପାଖରେ କେହି ଯାଆନ୍ତି ନାହିଁ, ଘୃଣା କରନ୍ତି ତାକୁ, ସେଇଭଳି ତମେ ମତେ କୁଷ୍ଠ ରୋଗୀ ବନେଇ ଦେବା ପାଇଁ ଚାହୁଁଛ, ଯେଭଳି କେହି ମଣିଷ ମୋ ପାଖରେ ନ ଆସନ୍ତି। ସମସ୍ତେ ନିଜର ଜୀବନର ଇଷ୍ଟ ଆଦର୍ଶ ଗୁରୁଙ୍କର କଥା ମାଥାରେ ବହନ କରି ପୁଣି ଷ୍ଟିମରେ ଫେରି ଯାଉଛନ୍ତି କୁଷ୍ଟିଆ ସହରକୁ। ମଝି ମଦୁଆ ନଦୀରେ ତାଙ୍କ ମନରେ ଆସୁଛି, ଆରେ ଆମେମାନେ ତ ହଉଛେ ଠାକୁରଙ୍କର ମନ୍ତ୍ର ଶିଷ୍ୟ, ଠାକୁରଙ୍କ କଥା ପାଳନ କରିବା ଆମର ସର୍ବାଦୌ କର୍ତ୍ତବ୍ୟ, ଆମେ ପରିପାଳନ କରିଛେ, ମାନିଛେ, ଫେରି ଆସିଲେ। କିନ୍ତୁ ଏଇ ଯେ ମୁସଲିମ ବ୍ୟକ୍ତି ଜଣେ ଆଗେଇ ଆସିଛନ୍ତି, ମାରୱାଡ଼ି ସମ୍ପ୍ରଦାୟର ବ୍ୟକ୍ତିମାନେ ଆଗେଇ ଆସିଛନ୍ତି, ସବୁଆଡ଼େ ପ୍ରଚାର ପତ୍ର ଲାଗି ସାରିଲାଣି, ତାକୁ କଣ ଉତ୍ତର ଦବା? ଏଇ ଉତ୍ତର ଦବା ଯେ ଆମର ଠାକୁର ହଉଛନ୍ତି ବିଶ୍ୱଗୁରୁ ନୁହନ୍ତି, ତେବେ କଣ କହିବା ତାଙ୍କୁ? ଏଇ କଥାରେ ପୁଣି ମନରେ ଆସିଛି, ଷ୍ଟିମରଟାକୁ ପୁଣି ଘୁରେଇକିରି ଆଣି ପହଞ୍ଚି ଯାଇଛନ୍ତି ଆଶ୍ରମ ପାଖରେ। ଆଶ୍ରମରେ ଯାଇ ମନରେ ଆସିଛି, ମାତା ମନମୋହିନୀ ଦେବୀଙ୍କର କଥା ଠାକୁର କେବେ ଅନ୍ୟଥା କରନ୍ତି ନାହିଁ, ମାଙ୍କ ପାଖରେ ଚାଲ ନିବେଦନ କରିବା। ସମସ୍ତେ ଆସି ଲମ୍ବେଇ ମାଙ୍କ ପାଖରେ ମାତା ମନମୋହିନୀ ଦେବୀ ପଡି ଯାଇଛନ୍ତି। କହୁছে ମା, ଥରେ ମାତ୍ର ଆମକୁ ରକ୍ଷା କରିଦିଅନ୍ତୁ, ବଡ ଭୁଲ ହେଇଯାଇଛି ଆମର। ନା କଣ ହେଲା? ନା ଏଇଭଳି ସବୁ ଘଟଣା କରିଦେଇଛୁ। ନା ନା, ତାକୁ ନ ପଚାରିକି ତୁମେ କାହିଁକି ଏଇ କଥା କରୁଥିଲ? ସେତେବେଳେ ଠାକୁରଙ୍କର ବୟସ ମାତ୍ର 30 ବର୍ଷ। ସବୁ ଶୁଣି ସାରିଲା ପରେ କହୁଛନ୍ତି, ମା, ଭୁଲ ତ ହେଇଯାଇଛି, ଆପଣ କ୍ଷମା କରିଦିଅନ୍ତୁ, ଆଉ ଆପଣ କହିଲେ ଠାକୁର ଯିବେ। ମା ସମସ୍ତଙ୍କୁ ନେଇ ଯାଇଛନ୍ତି ପରମ ଦୟାଲ ଠାକୁରଙ୍କ ପାଖରେ। କହୁଛନ୍ତି, ଅନୁକୂଳ, ଆରେ ସେମାନେ ଯେ କହୁଛନ୍ତି ଏତେ ବାଟ ଆଗେଇ ଯାଇଛନ୍ତି, ଆଉ କଣ କହିବେ, କଣ କରିବେ? ନା ମା, ମୋର ମନେ ଏ ଉତ୍ସବ ଯେତେବେଳେ ହଉଛି ସବୁ ଆୟୋଜନ କରିଛନ୍ତି, ଆପଣ ଯାଆନ୍ତୁ, ଆପଣ ଗଲେ ଖୁବ ଭଲ ହବ। ନା ଠିକ ଠିକ କଥା କହୁଛୁ, ମୁଁ ନିଶ୍ଚିତ ଯିବି, ତୁ ଯେତେବେଳେ କହିଲୁ ମୁଁ ଯିବି। ଆରେ ମୁଁ ଯେତେବେଳେ ଯୁଆଡେ ଯାଏ ତୁ ମତେ ନେଇକିରି ଯାଉ, ତେବେ ମତେ କିଏ ନେଇକିରି ଯିବ? ଠାକୁର ଆଉ ଅନନ୍ୟ ପାଏ କହୁছে, ହଉ ମା, ଆପଣଙ୍କୁ ନେଇକିରି ମୁଁ ଯିବି। ପରମ ଦୟାଲ ଶ୍ରୀ ଠାକୁରଙ୍କର ସମ୍ମତି ଶୁଭାଶୀର୍ବାଦ ସେଇ ଭିତରେ ହେଇଛି। ଯେଉଁଭଳି ଆପଣମାନେ ଆଜି ଭଞ୍ଜନଗରବାସୀ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଆଶୀର୍ବାଦକୁ ନେଇ ଉତ୍ସବ କରିଥିବାରୁ ଏତେ ସର୍ବାଙ୍ଗ ସୁନ୍ଦର ଉତ୍ସବ ଆଜି ଏଠି ଅନୁଷ୍ଠିତ ହେଉଛି। ମାଙ୍କୁ ଧରି ପରମ ଦୟାଲ ଶ୍ରୀ ଠାକୁର ବହୁ ଭକ୍ତମାନଙ୍କୁ ନେଇ ଷ୍ଟିମରରେ ଯାତ୍ରା ଆରମ୍ଭ କରିଛନ୍ତି। ଯେତେବେଳେ କୁଷ୍ଟିଆ ସହର ପାଖରେ କୂଳରେ ପହଞ୍ଚନ୍ତି, ଦେଖୁଛନ୍ତି ଦୂରରୁ ବହୁ ଲୋକାରଣ୍ୟ, କିଏ ମୃଦଙ୍ଗ ଧରିଛି, କିଏ ଖୋଳକର୍ତ୍ତାଳ ଧରିଛି, କିଏ ଝାଞ୍ଜ ଧରିଛି, କିଏ ଫୁଲମାଳ ଧରିଛି। ଜୀବନ ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ ବିଶ୍ୱ ଗୁରୁ ଆଜି ଆସୁଛନ୍ତି, ତାଙ୍କୁ ବନ୍ଦନା କରିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଠାକୁର ଅନ୍ତର୍ଯାମୀ, ଯିଏ ଅନ୍ତରକୁ ଗମନ କରିପାରନ୍ତି, ବୁଝିପାରିଛନ୍ତି ସେମାନଙ୍କର ମନୋଭାବ। କହୁଛନ୍ତି, ମା, ଷ୍ଟିମର ଲାଗିଲା କ୍ଷଣି ମୁଁ ପ୍ରଥମେ ଓହ୍ଲେଇ ଯିବି, ଆପଣ ବ୍ୟସ୍ତ ହେବେନି, ଟିକେ ସମୟ ଛାଡ଼ିକିରି ଅନ୍ୟମାନେ ଅଛନ୍ତି, ଆପଣଙ୍କୁ ନେଇକିରି ଆସିବେ। ମା ମଧ୍ୟ ସମ୍ମତି ଦେଇଛନ୍ତି। ଷ୍ଟିମର ଲାଗୁ ଲାଗୁ ପରମ ଦୟାଲ ଠାକୁର ପ୍ରଥମେ ଓହ୍ଲେଇକିରି ଲମ୍ବେଇକିରି ପ୍ରଣାମ ପଡ଼ିଯାଇଛନ୍ତି। ଯିଏ ଯେଉଁଠି ଥିଲେ, ଯେତେ ଲୋକାରଣ୍ୟ ଥିଲେ, ସମସ୍ତେ ସେଇଠି ପ୍ରଣାମ କରିଦେଇଛନ୍ତି। ଏଇ ହଉଛନ୍ତି ଗୁରୁ ଇଷ୍ଟ ଆଦର୍ଶ। ଏକ ଲହମାରେ, ଏକ ମୁହୂର୍ତ୍ତରେ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠା। ସେ ହେଉଛନ୍ତି ଇଷ୍ଟ ଆଦର୍ଶ ଗୁରୁ ପୁରୁଷ। ଦୟା ରକ୍ଷା ଯିବେ ରକ୍ଷା କି ଦୟା କରେ ଜୀବନ ଭର ପାଇବି ଦୟା, ଭଗବାନ ଦୟାମୟ। ସେ ଭଗବାନ ହଉଛି ଦୟାମୟ। ସେ ଆସନ୍ତି ଆମମାନଙ୍କୁ ତ୍ରାଣ କର୍ତ୍ତା ଭାବରେ ରକ୍ଷା କରନ୍ତି। କିନ୍ତୁ ରକ୍ଷା ପାଇବା ତାଙ୍କ ମୁଠା ଭିତରେ ଯଦି ମଣିଷ ଆସେ, ତେବେ ବଞ୍ଚିବାର ରାସ୍ତା ପାଏ। ଠାକୁର ପ୍ରଥମେ ଚାଲିଛନ୍ତି, ପଛେ ପଛେ ସମସ୍ତ ଭକ୍ତମଣ୍ଡଳୀ ଚାଲିଛନ୍ତି, ମାଙ୍କୁ ନେଇକି ମଧ୍ୟ ଭକ୍ତମାନେ ଚାଲିଛନ୍ତି। ଠାକୁର ସିଧା ଯାଇ ଉତ୍ସବ ମଣ୍ଡପରେ ପହଞ୍ଚିଛନ୍ତି। ଦେଖୁଛନ୍ତି ସୁନ୍ଦର ଉତ୍ସବ ମଣ୍ଡପ, ବହୁ ଲୋକାରଣ୍ୟ ହେଇ ଉଠିଛି। ଆସନ୍ତାକାଲି ସକାଳେ ଉତ୍ସବ ଅନୁଷ୍ଠିତ ହବ ଏବଂ ଉତ୍ସବ ମଣ୍ଡପରେ ଦେଖୁଛନ୍ତି ଠାକୁରଙ୍କର ଗୋଟେ ବିରାଟ ପ୍ରତିକୃତି ଲାଗିଛି। ଠାକୁର ଜଣ ଜଣଙ୍କୁ ଡାକି କହୁଛନ୍ତି, ଶୁଣ, ଏଇ ବିଗ୍ରହଟା ଏଠୁ କାଢି ଦିଅ। ଯଦି କାଲି ସକାଳେ ବହୁ ମଣିଷ ଏଠି ଆସିବେ, ବହୁ ଧର୍ମାବଲମ୍ବୀ ଲୋକମାନେ ଆସିବେ, ସେମାନେ କଣ କହିବେ? ଠାକୁର, କଣ କରାଯିବ? ନା, ମୋର ମାନେ ହୁଏ ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ ସମସ୍ତଙ୍କର ବିଗ୍ରହକୁ ଲଗେଇଛନ୍ତି, ସୁନ୍ଦର ହବ। ଏଇ କଥା ଶୁଣିଲା ପରେ ଜଣେ ଜଣେ କରି ସମସ୍ତେ ଛାଡି ସେ ସ୍ଥାନ ଚାଲି ଯାଇଛନ୍ତି। ଶେଷରେ ରହିଯାଇଛନ୍ତି ଡକ୍ଟର ସତ୍ୟଦତ୍ତ। କଣ କରିବେ? ଠାକୁର କହୁଛନ୍ତି, ଡକ୍ଟର, ମୁଁ ଏବେ ଏଠୁ ଯାଉଛି, ଆଉ ତୁମ ପାଖରେ କଥା ରହିଲା, ଏଇ ବିଗ୍ରହଟା ଆଜି ରାତିରେ କାଢିଦବ ଆଉ ଯାହାଙ୍କର ବିଗ୍ରହ ସେଠି ଲଗେଇଦବ, ସକାଳେ ଉତ୍ସବଟା ଖୁବ ସୁନ୍ଦର ହବ। ଡକ୍ଟର ସତ୍ୟଦତ୍ତ ଲମ୍ବି ପଡିଯାଇଛନ୍ତି। କହିଲେ, ଠାକୁର, ମତେ କ୍ଷମା କରନ୍ତୁ। ଯେଉଁଦିନ ମୁଁ ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେଇଥିଲି, ସେଦିନ ଋତ୍ୱିକ ଦେବତା ମତେ କିଛି କଥା କହିଥିଲେ କରିବା ପାଇଁ, ଜୀବନରେ ପରିପାଳନ କରିବା ପାଇଁ। ଯେଭଳି ପ୍ରାତଃରୁ ଉଠି ନାମଦାନ କରିବି, ଇଷ୍ଟବୃତ୍ତି ନିବେଦନ କରିବି, ବିନତି ପ୍ରାର୍ଥନା କରିବି, ପ୍ରଣାମ ନିବେଦନ କରିବି, ଥାଲକୁଡ଼ି ପତ୍ର ଖାଇବି, ଶବାସନ କରିବି ଏବଂ ସଦାଚାର ପରିପାଳନ କରିବି, ଆଉ 30 ଦିନରେ ଇଷ୍ଟବୃତ୍ତି ନିବେଦନ କରିବି। ସେଥିରୁ କେତେଟା କଥା କରିପାରେ, କେତେଟା କଥା କରିପାରେନି। ଯଦି କରିପାରୁନି, ସେଥିପାଇଁ ମୁଁ ହଉଛି ପାପୀ। ଏଇଟା କାରଣ ମୋର ଗୁରୁଙ୍କର କଥା ରୀତି ଦେବତା ମାଧ୍ୟମରେ ଯୋଉଟା ଆସିଛି ତାକୁ ପରିପାଳନ କରୁଛି। ଯାହା ଯଦିଓ ସବୁ ଗୁଡାକ ମୁଁ ପରିପାଳନ କରିବା ପାଇଁ ପ୍ରଚେଷ୍ଟା ଆଜି ମଧ୍ୟ କରୁଛି ଆଉ କରି ଚାଲିବି। ଆଉ ଯୋଉଟା କରିପାରୁନି ସେଟା ଭୁଲ। ସେଇଭଳି ଆପଣ ମତେ ନିର୍ଦ୍ଦେଶ ଦଉଛନ୍ତି ଆପଣଙ୍କ ବିଗ୍ରହଟା କାଢିକିରି ଅନ୍ୟ ବିଗ୍ରହ ଲଗେଇବା ପାଇଁ। ଯଦି ମୁଁ ମାନେ, ସେଇଟା ଗୋଟେ ବଡ ପାପ। କାରଣ ମୁଁ ପ୍ରତିଷ୍ଠା କରିବା ପାଇଁ ଚାହେଁ ଯେ ଆପଣ ବିଶ୍ୱଗୁରୁ ନୁହନ୍ତି। ଆଉ ଯଦି ନ କାଢେ, ତେବେ ଏଇଟା ବି ହବ ଯେ ଆପଣଙ୍କ କଥାକୁ ମୁଁ ଅମାନ୍ୟ କରୁଛି। ଆଉ ବଡ ପାପ ଅପେକ୍ଷା ଛୋଟ ପାପ ହଉ, ମୁଁ ଆପଣଙ୍କର ବିଗ୍ରହଟା କିନ୍ତୁ କାଢି ପାରିବିନି। ଠାକୁର, ଦୟାକରି ମତେ ରକ୍ଷା କରନ୍ତୁ। ଠାକୁର ଏ କଥା ଶୁଣିଲା ପରେ ସେ ସ୍ଥାନ ଛାଡି ଚାଲି ଯାଇଛନ୍ତି। ତା ପରଦିନ ବିରାଟ ଉତ୍ସବ ହେଇଛି। ରେଲ ଲାଇନ ପଡିକିରି କ୍ଷୀରି, ପୁରୀ, ତରକାରୀ ସବୁ ଦିଆଯାଇଛି। ବହୁ ମଣିଷଙ୍କର ସମାଗମ ହେଇଛି, ବହୁ ସାମ୍ବାଦିକ ମାନେ ଆସିଛନ୍ତି, ବହୁ ପ୍ରଶ୍ନ ଉତ୍ତର ହେଇଛି, ବହୁ ମଣିଷଙ୍କ ପାଖରେ ବାର୍ତ୍ତା ଯାଇଛି। ସେ ହଉଛନ୍ତି ବିଶ୍ୱଗୁରୁ ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର। ତା ପରଠାରୁ ଆଜକୁ 105 ବର୍ଷ ତଳ ଠାରୁ ଆରମ୍ଭ ହୋଇଥିଲା ଯାତ୍ରା, ଆଜି 135 ବର୍ଷ ପହଞ୍ଚି। ପ୍ରଭୁଙ୍କର ଦୟା ଆମ ଉପରେ। দয়া, তার দয়া তো আছে ওরে থাকবেই চিরদিন, তার দয়া তো আছে ওরে থাকবেই চিরদিন, দয়া পাওয়ার করণ ছেড়ে কেন হবিতিহীন। ଆସନ୍ତୁ, ତାଙ୍କର ଯେ ଦୟା ଅଛି, ଆଜି ମଧ୍ୟ ସେ ଦୟାଟା ପ୍ରବାହିତ ହଉଛି ପ୍ରତି ପ୍ରତ୍ୟେକ ପାଖରେ। ସେ କିନ୍ତୁ କାହାକୁ ବାଧ୍ୟ କରନ୍ତି ନାହିଁ କୌଣସି କିଛି କରିବା ପାଇଁ। ସେଦିନ ତିନି ଜଣ ସୁନ୍ଦର ସୁଷ୍ଠୁ ଯୁବକ ତିନି ଜଣ ଯାଇ ପରମଦୟାଲ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚି ଛିଡା ହେଇକିରି କହୁଛନ୍ତି, ଠାକୁର। ଯେତେବେଳେ ଏତିକି କହୁଛନ୍ତି, ଠାକୁର ତାଙ୍କୁ ଆସନ ଦେଖେଇ ଦଉଛି, ବସ ବସ, ସେଇଠି ବସ। କିନ୍ତୁ ସେମାନେ ଠାକୁରଙ୍କୁ ଅନଉନାହାନ୍ତି କି ବସୁ ବି ନାହାନ୍ତି। ଜଣେ ପଚାରୁଛି, ଠାକୁର, ଆପଣ କଣ ଭଗବାନ? ସେଇ ପ୍ରଶ୍ନ ନ ଶୁଣୁ ଆଉ ଜଣେ କହୁଛି, ଠାକୁର, ଆପଣ କଣ ଭଗବାନ ଦେଖିଛନ୍ତି? ତାଙ୍କର ସେ ପ୍ରଶ୍ନ ନ ଶୁଣୁ ଆଉ ଜଣେ ପଚାରୁଛି ଯୁବକ, ଠାକୁର, କଣ ଆପଣ ଭଗବାନ ଦେଖେଇ ପାରିବେ? ଠାକୁର ତାଙ୍କୁ ଅନେଇ କହୁଛନ୍ତି, ବସ ବସ, ସବୁ କଥା ତୁମର ଉତ୍ତର ମିଳିବ। ପୁଣି ଥରେ ସେଇ ପ୍ରଶ୍ନ ଆସୁଛି, ଠାକୁର, ଆପଣ କଣ ଭଗବାନ? ଆପଣ ଭଗବାନ ଦେଖିଛନ୍ତି? ଆପଣ ଭଗବାନ ଦେଖେଇ ପାରିବେ? ନନୀ ଗୋପାଳ ଚକ୍ରବର୍ତ୍ତୀ ମହୋଦୟ ସେଠି ଉପସ୍ଥିତ ଥିଲେ। ଠାକୁର ତାଙ୍କ ଆଡ଼େ ଇଙ୍ଗିତ କରି କହୁଛନ୍ତି, ତାଙ୍କୁ ନେଇଯାଅ, ରହିବାର ବ୍ୟବସ୍ଥା କର, ଖାଇବାର ବ୍ୟବସ୍ଥା କର। ଆଉ ସେମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତାଙ୍କ ସାଙ୍ଗରେ ତୁମେ ଯାଅ, ଖାଇ ଗାଧେଇ ସାର, ଖାଇ ପିଇକିରି ଆସ, ମୁଁ ଏଠି ବସିଛି, ତୁମ ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ଏଠୁ ଉଠୁନି, ତୁମେ ଯାଅ। ତିନି ଜଣ ଯାକ ପରସ୍ପରକୁ ଅନଉଛନ୍ତି, ଦେଖୁଛନ୍ତି ଏବଂ ଉଠିକିରି ଯାଉଛନ୍ତି। କହୁଛନ୍ତି, ଚାଲନ୍ତୁ। ନନୀଦାଙ୍କ ସାଙ୍ଗେ ଯାଇଛନ୍ତି, ନନୀଦା ରହିବାର ବ୍ୟବସ୍ଥା କରିଛନ୍ତି, ପ୍ରସାଦର ବ୍ୟବସ୍ଥା କରିଦେଇଛନ୍ତି। ପ୍ରସାଦ ଖାଇ ନନୀଦାଙ୍କୁ କହୁଛନ୍ତି, ଆପଣ ଯାଆନ୍ତୁ, ଆଉ କିଛି ସମୟ ପରେ ଆସିବେ, ଆମେ ଟିକେ ବିଶ୍ରାମ ନଉଛୁ। ଏବଂ ବିଶ୍ରାମ ନେଇଛି। ନନୀଦା ଏପଟ ସେପଟ ବୁଲୁଛନ୍ତି। ସନ୍ଧ୍ୟା ପ୍ରାର୍ଥନା ସମୟ, ସେ ବାହାରୁ ନାହାନ୍ତି। ନନୀଦା ଯାଇ ତାଙ୍କୁ ପଚାରୁଛନ୍ତି, ଆରେ, ଆପଣ ଠାକୁରଙ୍କୁ କିଛି ପ୍ରଶ୍ନ କରିଥିଲେ ଆଉ ଠାକୁର କହିଛନ୍ତି ଆପଣ ଉତ୍ତର ଦେବେ ବୋଲି, ଆପଣ ଆସୁନାହାନ୍ତି? ନା ନା, ଆଉ ଯିବୁନି। ନା, କାହିଁକି? ଆପଣମାନେ ଆସିଥିଲେ, ପ୍ରଶ୍ନ କିଛି କରିଥିଲେ ଠାକୁରଙ୍କୁ, ଉତ୍ତର? ନା, ଉତ୍ତର ମିଳିଯାଇଛି। ଆପଣମାନେ କେତେବେଳେ ଗଲେ? ଠାକୁର ତ ମତେ ଦାୟିତ୍ୱ ଦେଇଥିଲେ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବା ପାଇଁ, ଆପଣ କେତେବେଳେ ଗଲେ? ନା, ଶୁଣନ୍ତୁ ନାନୀ ବାବୁ, ମା କେବଳ ଜାଣିପାରେ ପିଲାର କ୍ଷୁଧା କେତେବେଳେ ହୁଏ, ମା କେବଳ ଜାଣିପାରେ ପିଲାଟି କେତେବେଳେ ଶୋଇବାର ଆବଶ୍ୟକତା ଅଛି, ମା କେବଳ ଜାଣିପାରେ ମନର ଅବସ୍ଥା, ଆଉ ତା ଛଡା କେହି ବୁଝିପାରେ ନା। ଯୋଉଭଳି ମାତୃଜଗତ ଆଜି ଏଠି ଉପସ୍ଥିତ ଅଛନ୍ତି, ସେଦିନ ସେଇ ତିନି ଜଣ ଯୁବକ ସେ ସ୍ପଷ୍ଟ ଭାବରେ କହିଥିଲେ, ଆଉ ଆମର ଯିବାର ଦରକାର ନାହିଁ। ନା କାହିଁକି? ନା ଆମେ ହଠାତ୍ ସ୍କୁଲରୁ ଛୁଟି ହେଲା ପରେ ବାହାରି ଆସିଥିଲୁ ଯେ ଠାକୁରଙ୍କ ପାଖକୁ ଯିବୁ। ଆମର ସହକର୍ମୀ ଯିଏ ସବୁବେଳେ କହୁଛନ୍ତି ଠାକୁର ଭଗବାନ, ଠାକୁର ଈଶ୍ୱର, ଠାକୁର ହଉଛନ୍ତି ଅଭ୍ରାନ୍ତ, ଠାକୁର ହଉଛନ୍ତି ତ୍ରିକାଳଜ୍ଞ, ଠାକୁର ହଉଛନ୍ତି ସର୍ବଶକ୍ତିମାନ। କୋଉ ଭଳି ଠାକୁର ସିଏ ଯାହାଙ୍କର କଥା ଆମ ସହକର୍ମୀ ସବୁବେଳେ ଆମକୁ କହୁଛି? ସେଇ କଥାଟା ବୁଝିବା ପାଇଁ ସ୍କୁଲରୁ ଆସି ନ ଖାଇ ନ ପିଇ ସିଧା ବାହାରି ଆସିଥିଲୁ ଆଶ୍ରମକୁ। ପେଟରେ କ୍ଷୁଧା, ମନରେ ନିଦ୍ରା ଆଉ ବିଭିନ୍ନ ଚିନ୍ତା ନେଇ ଆସିଥିଲୁ। ଠାକୁର କିନ୍ତୁ ଜାଣିପାରିଲେ ଆମ ମନର କଥା। ପେଟକୁ ଭୋକ ହଉଛି, ନିଦ ଆସୁଛି, ଶୋଇବା ପାଇଁ ଦରକାର ବିଶ୍ରାମ। ଏଇଟା କେବଳ ମା ବୁଝିପାରେ, ଆଉ ଠାକୁର ବୁଝିପାରିଛନ୍ତି। ସେ ଯଦି ଭଗବାନ ନୁହଁ, ସେ ବୁଝିଲେ କିଭଳି? ଆଉ ତାକୁ ପଚାରିବୁ କଣ, ସେ ଭଗବାନ କି ନୁହନ୍ତି? ଆଉ ଯିବାର ନାହିଁ। ନା ତେବେ ଚାଲ, ସେଇ କଥା କହିଦବ। ତିନି ଜଣ ଯାକ ଆସି ଲମ୍ବ ହେଇ ପଡିଯାଇଛନ୍ତି ଠାକୁରଙ୍କ ପାଖରେ। ସେ ଠାକୁର, ଆମମାନେ ସତ୍ମନ୍ତ୍ର ଅଭିମନ୍ତ୍ରିତ ହବୁ। ଯଦିଓ ସେ ତିନି ଜଣ ଯାକ ଅନ୍ୟ ଧର୍ମାବଲମ୍ବୀର ଲୋକ ଥିଲେ, ବାଙ୍କୁଡ଼ା ସ୍କୁଲର ଶିକ୍ଷକ ଥିଲେ, ଯେଉଁ ବାଙ୍କୁଡ଼ା ମନ୍ଦିର ଏଇ ଡିସେମ୍ବର ମାସରେ ଉଦ୍ବୋଧନ ହେଲା ପୂଜ୍ୟପାଦ ଅଭିନ୍ଦାଙ୍କ କରକମଳରେ। ଏଇ ହେଉଛନ୍ତି ଜୀବନ ଇଷ୍ଟ ଆଦର୍ଶ ଗୁରୁ ପୁରୁଷ। ସେଇ ଧାରାଟାକୁ ଆଜି ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ବଡ଼ଦା ଆଗେଇ ଦେଇଛନ୍ତି। ସେଦିନ ଡକ୍ଟର ରେବତୀ ମୋହନ ବିଶ୍ୱାସ ଆସିଛନ୍ତି। ପରମ ଦୟାଲ ଶ୍ରୀ ଠାକୁରଙ୍କ ମହାପ୍ରୟାଣ ପରେ ମେଦିନପୁର ଏବଂ ଓଡ଼ିଶାରେ କିଛି ଉତ୍ସବରେ ଯୋଗ ଦେବେ। ଯେତେବେଳେ ଫେରି ଯାଉଛନ୍ତି, ଚିତ୍ତରଞ୍ଜନ ଷ୍ଟେସନ ଯେତେବେଳେ ଗାଡ଼ିଟା ପହଞ୍ଚିଛି ଟ୍ରେନଟି, ତାଙ୍କ ମନଟା ବିଳକ ଉଠିଛି। ଯେତେବେଳେ ମୁଁ ଯାଇ ଠାକୁରଙ୍କୁ ପ୍ରଣାମ କରେ, ଠାକୁର ପଚାରନ୍ତି, ଆରେ କୁଆଡ଼େ ଯାଇଥିଲୁ, କଣ ହେଲା, କିଭଳି ଉତ୍ସବ ହେଲା, କେତେ ଲୋକ ହେଇଥିଲେ, କଣ କଣ ସବୁ ଘଟିଲା, ସବୁ କଥା ପଚାରନ୍ତି। ମତେ ଆଉ କିଏ ପଚାରିବ, ଠାକୁର ତ ନାହାନ୍ତି। ଟ୍ରେନଟି ଯାଇ ଜସିଡିରେ ଲାଗିଛି। ଟାଙ୍ଗାରେ ବସି ଯାଇ ଯେତେବେଳେ ଠାକୁର ମଙ୍ଗଳାରେ ପହଞ୍ଚି ପ୍ରଣାମ କରନ୍ତି, ଠାକୁରଙ୍କର ଶ୍ରୀବିଗ୍ରହ ରଖାଯାଇଛି। ପ୍ରଣାମ କରି ଆଖିରୁ ଲୁହ ବୋହି ଯାଉଛି। ସେଠୁ ଯାଇ ମାଙ୍କ ପାଖରେ ପ୍ରଣାମ କରିଛନ୍ତି, ବଡ଼ ମାଙ୍କ ପାଖରେ। ତାପରେ ଯାଉଛି ଷୋଡ଼ଶ ଭବନ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କରିବା ପାଇଁ। ଯେଉଁଠି ପାଣିର ଫୁଆରାଟା ଅଛି, ଗ୍ୟାରେଜ ଅଛି, ସେଇଠି ଗୋଟେ ଗାଡ଼ି ତାଙ୍କ ପାଖରେ ଲାଗିଛି। ହଠାତ୍ ସେ ଗାଡ଼ିରୁ ଭାସି ଆସୁଛି, ଆଉ ସବୁ ଭଲ ତ, କୁଆଡ଼େ ଯାଇଥିଲେ, କଣ କଣ ହେଲା? ଏଇ କଥା ଶୁଣିଲା ପରେ ଡକ୍ଟର ରେବତୀ ମୋହନ ବିଶ୍ୱାସ ପ୍ରକୃତିସ୍ଥ ହେଇଯାଉଛନ୍ତି। ଏଇଟା ମୋର ମନର ଭାବନା ନୁହେଁ ତ, ଯାହା ଏଇ ଟ୍ରେନରେ ଭାବି ଭାବି ଆସୁଥିଲି? ଠାକୁର ତ ନାହାନ୍ତି, କିଏ ଏକା ସ୍ୱର, ଏକା କଥା, ଏକା ଭାବ, ଏକା ଲୟ, କିଏ କହିପାରେ? ଯେତେବେଳେ ସେ ଗାଡ଼ି ଭିତରକୁ ଦେଖନ୍ତି, ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି ଗାଡ଼ିର ଆଗ ସିଟ୍ରେ। ସେଇଠି କଣ କରିବେ, ଲମ୍କିରି ତଳେ ପଡିଯାଇଛନ୍ତି, ପ୍ରଣାମ କରୁଛନ୍ତି। ଉଠିକି ଯେତେବେଳେ ଛିଡା ହୁଅନ୍ତି, ହାତ ଯୋଡ଼ିକି କହୁଛନ୍ତି, ଆଜ୍ଞା ମେଦିନପୁର ଯାଇଥିଲି, ଆସନ୍ତୁ, ମୁଁ ଅପେକ୍ଷା କରିଛି। ଗାଡ଼ିଟି ଆସ୍ତେ ଆସ୍ତେ ଗଡ଼ି ଚାଲିଛି ଆଗକୁ ଆଗକୁ। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯାଇ ରେବତା ପହଞ୍ଚି ସବୁ କଥା ଜଣାଉଛନ୍ତି। ପୁଣି ସେଇ ଲେଖିଛନ୍ତି ନିଜେ, ଏଇ ଯେ ଅଦ୍ୟାବଧି ସେ ଲୀଳା করে ଗୋରାରାୟ କୋନ କୋନ ଭାଗ୍ୟବାନ ଦେଖିବା ପାଇଁ ଯେ କଥାଟା ଥିଲା, ସେଇ କଥାଟା ଆଜି ମଧ୍ୟ ପ୍ରବାହିତ ହେଉଛି, ସେଇ କଥାଟା ଆଜି ମଧ୍ୟ ଅବ୍ୟାହତ ଅଛି। ହୁଜୁର ମହାରାଜଙ୍କର କଥା ଆଜି ମଧ୍ୟ ବାପ और ବେଟା को ଲୀଳା କରେंगे, ସେଟା ମଧ୍ୟ ଚାଲିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଯାହାଙ୍କର ଦୟା କରୁଣାର ଅନ୍ତ ନାହିଁ, ଆପଣମାନେ ବହୁ ଭାବରେ କୃପାଧନ୍ୟ। ସେଥିପାଇଁ ଆପଣମାନଙ୍କର ଯେ କେନ୍ଦ୍ରାୟିତ ଜୀବନଯାପନ କରିବା ପାଇଁ ଆଜି ଯେ ପ୍ରୟାସ, ଭଞ୍ଜନଗର ଶ୍ରୀମନ୍ଦିର ତାର ରାଜରାସ୍ତା କଡ଼ରେ ଛିଡ଼ା ହେଇକିରି ସମସ୍ତଙ୍କ ପାଖରେ ସେଇ କଥା ଜଣାଇ ଦେଉଛି। ଏଠି ବିଶ୍ୱପିତା ଅଛନ୍ତି, ପରମ ଦୟାଲ ଅଛନ୍ତି, ସେ ଅଶ୍ରୁଜନୀ ସମାବେଶର ଆୟୋଜନ କରିଚାଲିଛନ୍ତି ତାଙ୍କର ମଣିଷମାନେ। ପୂଜ୍ୟପାଦ ମେଜଦା ଗୋଟେ ଲେଖିଥିଲେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର 75ତମ ଜନ୍ମ ଦିବସ। ଜଣେ ବନ୍ଧୁ ଆସି ନିବେଦନ କରିଛି, କୁଷ୍ଟିଆ ଯିବ, ଆଉ ଘାଟରେ ନାଉରି ନାହିଁ, ପଦ୍ମା କୂଳରେ ଡଙ୍ଗା ଲାଗିଛି। ଏଇ କଥା ଯେତେବେଳେ କହୁଛି, କଣ କରିବେ ମେଜଦା? ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କରୁଛନ୍ତି। ଶ୍ରୀ ଦାଦା କଥା ଚାଲ ଦେଖିବା, ଆମେ କଣ ଦେଖିପାରିବା, କଣ କରିବା। ଏବଂ ଯାଇକିରି ଡଙ୍ଗା ଖୋଲା ହେଇଛି, ଡଙ୍ଗାରେ ବସିଛନ୍ତି, ସମସ୍ତେ ଚାଲିଛନ୍ତି। ଜଣେ କହୁଛି, ହଁ ମୁଁ ଚଲେଇଦେବି। ଡଙ୍ଗାଟାକୁ ଆଗେଇ ଦେଇ ଯେତେବେଳେ ଯାଇ ପାଣି ଭଉଁରେ ପଡିଯାଇଛି, ଡଙ୍ଗାଟି ଘୁରିବା ପାଇଁ ଲାଗିଛି। ସମସ୍ତେ ଆର୍ତ୍ତ ଚିତ୍କାର କରୁଛନ୍ତି, ଆଉ ଅଳ୍ପ ସମୟ ପରେ ଏଇ ପୈତୃକ ଜୀବନଟା ଲୋପ ପାଇଯିବ, ଏଇ ପଦ୍ମା ନଦୀରେ ଲୀନ ହେଇଯିବ। ସମସ୍ତେ ଏଇ ଭାବ ଭିତରେ ଅଛନ୍ତି। ଶ୍ରୀ ଶ୍ରୀ ଦାଦା ସବୁ ଲକ୍ଷ୍ୟ ରଖୁଛନ୍ତି।
ସମସ୍ତେ ଭୟର ବାତାବରଣ, ସମସ୍ତେ କାନ୍ଦି ଉଠୁଛନ୍ତି। ଏଇ ସମୟରେ ମେଜଦା କହୁଛନ୍ତି, କଣ କରିବା? ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ଛାଡ଼, ମଙ୍ଗଟା ମୋ ହାତରେ ଦେ। ଏବଂ ଯାଇ ମଙ୍ଗରେ ବସିଛନ୍ତି, ମଙ୍ଗଟାକୁ ଧରିଛନ୍ତି। ଆସ୍ତେ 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 କରି ପଦା କୂଳକୁ ଚାଲି ଆସିଛି, ନୌକାଟି ଲାଗିଯାଇଛି। ସମସ୍ତେ ଜୀବନ ବିକଳରେ ଉପରକୁ ଚାଲି ଯାଇଛନ୍ତି। ଶ୍ରୀ ଶ୍ରୀ ଦାଦା ନିରବ ନିଶ୍ଚଳ ଭାବରେ ସେ ନୌକାରେ ବସିଛନ୍ତି, ଡଙ୍ଗାରେ ବସିଛନ୍ତି। ପୂଜ୍ୟ ମେଜଦା ଲେଖିଛନ୍ତି ଯେ ସେଇ ଯେ ମଙ୍ଗଟା ଧରିଥିଲେ, ସେଇଦିନ ମୋର ଦୃଢ ବିଶ୍ୱାସ ଥିଲା, ଏ ସତ୍ସଙ୍ଗର ମଙ୍ଗ ଯୋଉଦିନ ସେ ଧରିବେ, ଏ ସତ୍ସଙ୍ଗର ନାଁଟାକୁ ସେ ସୁନ୍ଦର ଭାବରେ ବାହି ନେବେ, ଯାହାର ପ୍ରତିଫଳନ ସ୍ୱରୂପ କୋଟି କୋଟି ମଣିଷ ପ୍ରଭୁଙ୍କ ପ୍ରତି ଆସକ୍ତ ହେବେ ଆଉ ତାଙ୍କ ପ୍ରତି ଛୁଟି ଆସିବେ ଆଉ ପ୍ରଭୁଙ୍କୁ ବୁଝିବେ ତାଙ୍କୁ ଦେଖିକି, ଯୋଉଟା ଆମେ ପ୍ରତ୍ୟେକ ଅନୁଭବ କରିଛେ। ଏଇ କୋଭିଡ ମହାମାରୀ ସମୟରେ ଯେତେବେଳେ ଦେବାଳୟ ବନ୍ଦ ଥିଲା, ବିଦ୍ୟାଳୟ ବନ୍ଦ ଥିଲା, ମହାବିଦ୍ୟାଳୟ ବନ୍ଦ ଥିଲା, ବିଶ୍ୱବିଦ୍ୟାଳୟ ବନ୍ଦ ଥିଲା, କାର୍ଯ୍ୟାଳୟ ବନ୍ଦ ଥିଲା, ସେତିକିବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେ ସମସ୍ତ ନିରବତା ଭଙ୍ଗ କରି କହିଥିଲେ, ଜୟଗୁରୁ, ଆପଣମାନେ ଆସନ୍ତିନି, ମୁଁ ମଧ୍ୟ ଯାଇପାରୁନି, ମନଟା ବ୍ୟାକୁଳ ହୁଏ, ବହୁ କଥା ମନରେ ଆସେ, ପୁଣି ମନରେ ଆସେ ଆଉ ହୁଏତ ଦେଖା ନ ହେଇପାରେ। ସେଇ କଥାଟା ସେ କଥା ରଖି ଦେଇଗଲା, ଆଉ କିନ୍ତୁ ଆମର ଦେଖା ହେଇପାରିଲା। କିନ୍ତୁ ତାଙ୍କର ଯେ ଶୁଭ ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର କର୍ମ ଆମମାନଙ୍କୁ ପ୍ରେରଣା ପ୍ରଦାନ କରିବ ଜୀବନ ମଧ୍ୟ ପଥରେ ଆଗେଇ ଯିବା ପାଇଁ। ଏହା କିନ୍ତୁ ଖୁବ୍ ସତ୍ୟ। ଯାହା ପୂର୍ବରୁ ସୁରେନ୍ଦ୍ର ଭାଇ କହୁଥିଲେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମାତ୍ର 11 ଦିନ ପିତୃଶୋକ ଦୁଃଖ ସବୁକୁ ନିଜେ ହରଣ କରିନେଲେ, ଆମଠାରୁ ସମସ୍ତଙ୍କୁ ଆଶ୍ୱାସନା ଦେଲେ, ଆକର୍ଷଣ ବିକର୍ଷଣ କଥା କହି। କେବଳ ମାତ୍ର ଆମର ଆକର୍ଷଣ, ଆମେ ପ୍ରତ୍ୟେକ ପରମ ପିତାଙ୍କର ସନ୍ତାନ, ପରମ ପିତା ହେଉଛନ୍ତି ଆମର ଆକର୍ଷଣ, ଆଉ ତା ଭିତରେ ଅନ୍ୟ କିଛି ନାହିଁ। ଆଉ ବିକର୍ଷଣ ବୋଲେ ଆମର ଜିନିଷ ନାହିଁ। ଆଉ ବିକର୍ଷଣ ଯାହାର ତାର, ଅର୍ଥାତ୍ ସେ ବିକର୍ଷଣଟାକୁ ନିଜେ ଆହରଣ କରିନେଲେ, ନିଜେ ଆମମାନଙ୍କର ଦୁଃଖ ଶୋକ ସବୁ ଗୁଡ଼ିକୁ ହରଣ କରିନେଲେ, ତା ପ୍ରତିବଦଳ ଦେଲେ ଆନନ୍ଦ, ସୁଖ, ଶାନ୍ତି, ସ୍ୱସ୍ତି। ସେଇ ରାସ୍ତାଟା ମଧ୍ୟ ସେଇ 2 ମିନିଟ ଭିତରେ ରଖିଲେ। ଏଇ ଇଷ୍ଟଭୃତିର କଥା, ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ର ଚେତନ ମନ, ଇଷ୍ଟଭୃତିରେ ଦୀକ୍ଷା ଚେତନ ସେବାଇ ଚେତନ ଧନ। ସେଇ ରାସ୍ତାଟାକୁ ଧରେଇ ଦେଇ ଆମମାନଙ୍କର ଚଲାପଥ କୁସୁମିତ କରିବା ପାଇଁ ପୂଜ୍ୟପାଦ ଅବିନ୍ଦାଙ୍କର ଏଇ ଡିପି ଯାହା ଶେଷରେ ଆମକୁ ତୋଳି ଧରିଲେ ଧ୍ରୁବଦା। ଆସନ୍ତୁ ସେଇ କାର୍ଯ୍ୟକୁ ମଥାରେ ବହନ କରି ଚାଲିବା। ଏଇ ମାତ୍ର 23 ବର୍ଷ ବୟସରେ ପଦାର୍ପଣ କରିବା ପୂର୍ବରୁ ଆସି ପହଞ୍ଚିଥିଲେ ବରଗଡ଼ରେ, ବରଗଡ଼ରୁ ସିଧା କଟକ, କଟକରୁ ଯଶୀପୁର, ଚିନ୍ତା କରାଯାଇପାରେ ନା, ଗୋଟିଏ ଦିନରେ ପାଖାପାଖି 1000 କିଲୋମିଟର ଯାତ୍ରା। ଏଇଭଳି ଅବସ୍ଥାରେ ସେ ଆମମାନଙ୍କୁ କିନ୍ତୁ ସେ ବ୍ରହ୍ମମାର୍ଗର ରାସ୍ତା ଦେଖେଇ ଚାଲିଛନ୍ତି, ଯେହେତୁ ସେ ବ୍ରହ୍ମମାର୍ଗ ପ୍ରଦର୍ଶକ। ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର ରେତସରେ ସୁପ୍ରତାନ୍ତି ଜୟନ୍ତ ନିରନ୍ତର। ଆସନ୍ତୁ ମଥାରେ ବହନ କରି ଚାଲିବା ତାଙ୍କର ଦୟା କରୁଣା। ତାକୁ ପରିପାଳନ କରିବା ପାଇଁ ହେଲେ ଠାକୁର ଯେ ବାଣୀ ଦେଲେ, "You are for the Lord, not for others. You are for the Lord and serve others." ପୂଜ୍ୟ ଭଗବାନ ଦା ଏବଂ ତାଙ୍କର ଭଲ ପାଇବା ମୋ ପ୍ରତି ଅନେକ ଅନେକ ଅନେକ। ମୁଁ ଭାବେ ବହୁ ଜନ୍ମ ଧରି ଏଇ ଭଞ୍ଜନଗରରେ ମୋର ଜନ୍ମ ଥିଲା, ଯାହା ପାଇଁ ସେ ମୋତେ ଏତେ ଭଲ ପାଆନ୍ତି, ଆପଣମାନେ ଭଲ ପାଆନ୍ତି। ପ୍ରତିଫଳନ ସ୍ୱରୂପ ବହୁ ମଣିଷଙ୍କୁ ସତ୍ମନ୍ତ୍ର ଅଭିମନ୍ତ୍ରିତ କରିବାର ସୁଯୋଗ ମଧ୍ୟ ସେ ଦେଇଛନ୍ତି। ଯଦିଓ ସେ ନିଜେ ଏତେ ଧ୍ରୁବତା ମଧ୍ୟ ନିଜେ ଦୀକ୍ଷାଦାନ ନ କରି ମୋତେ କୁହନ୍ତି ଦୀକ୍ଷା ଦେବା ପାଇଁ, ମୁଁ ତ ଦିଏ ନା, ଯାହା ପରମ ତାକୁ ଇମ୍ପାର୍ଟ କରିବାର କ୍ଷମତା ସେ ଦେଇଛନ୍ତି। କିନ୍ତୁ ତାଙ୍କର ସହଯୋଗିତା, ସହଭାଗିତା ରାମ ଭାଇ ଏବଂ ଆପଣମାନଙ୍କ ବ୍ୟକ୍ତିଗତ ମଙ୍ଗଳ ପାଇଁ ପ୍ରାର୍ଥନାରେ ମୋର କରୁଛି। ଆଉ ଯାହା ତ୍ରୁଟି
ଆଉ ଜୟଗୁରୁ। ଆଜି ଆମର ଏଇ ବିଶେଷ ମାତୃ ସମ୍ମିଳନୀ ଆଜି ହେଉଛି ବହୁତ ସୁନ୍ଦର ଆମ ପାଇଁ ଯେ ଆଜି ହେଉଛି ଆମର ଏଇ ଭଞ୍ଜନଗର ସତ୍ସଙ୍ଗ ଶ୍ରୀମନ୍ଦିର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମୋତ୍ସବ ତଥା ଏଇ ସତ୍ସଙ୍ଗ ଶ୍ରୀମନ୍ଦିର ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଉ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶୁଭ ଆଗମନୀର ଷଷ୍ଠ ସ୍ମୃତି ଦିବସ ଉପଲକ୍ଷେ ଆମର ଏଇ ମାତୃ ସମ୍ମିଳନୀ। ପ୍ରଥମ ଆଜି ଭୋର ସକାଳୁ ସାହାନାଇ, ଉଷା କୀର୍ତ୍ତନ ଆଉ ନଗର ପରିକ୍ରମା ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ନଗର ପରିକ୍ରମା, ସତ୍ସଙ୍ଗ, ଆନନ୍ଦ ବଜାର ସବୁ ସରିଛି। ବର୍ତ୍ତମାନ ଆମର ମାତୃ ସମ୍ମିଳନୀ। ଦେଖନ୍ତୁ, ମାତୃ ସମ୍ମିଳନୀ ଆମେ କାହିଁକି ପାଳନ କରୁଛେ, ମୁଁ ଏଇ ବିଷୟରେ ଟିକେ କହି, ମୋତେ ଯେହେତୁ ପ୍ରାରମ୍ଭିକ ସୂଚନା କୁହାଯାଇଛି। ଆମେ ପ୍ରାର୍ଥନା କଲେ ଭାଇ, ମା, ପିଲାମାନେ ସମସ୍ତେ ମିଶି ସତ୍ସଙ୍ଗ କଲେ, ନଗର ପରିକ୍ରମା କଲେ, ଯାହା ବି କଲେ ସମସ୍ତେ ମା ଭାଇ ସମସ୍ତେ ମିଶି। କିନ୍ତୁ ଏଇ ମାତୃ ସମ୍ମିଳନୀ କେବଳ ମା ମାନେ, ଠାକୁର ଯେକୌଣସି ଉତ୍ସବ ହଉ ମା ମାନଙ୍କୁ ଏତେ ପ୍ରାଧାନ୍ୟ କାହିଁକି ଦେଇଛନ୍ତି? ମା ମାନେ ହେଉଛନ୍ତି ଏଇ ଦେଶର ସୃଷ୍ଟିର ସର୍ଜନା କରୁଛନ୍ତି। ମା ମାନଙ୍କ ଯେତେ ସବୁ ନର ନାରୀ, ଯେତେ ପୁଅ ଝିଅ ସଂସାର ଦେଖୁଛନ୍ତି, ଏଇ ମା ମାନଙ୍କ ଗର୍ଭରୁ ହିଁ ଜନ୍ମ ହେଇଛି। ତେଣୁ ମା ମାନଙ୍କୁ ଏଇ ଯୋଉ ନାରୀ ନୀତିରେ ସତ୍ସଙ୍ଗରେ ବି ପଢୁଥିଲେ, ଏବେ ନାରୀ ନୀତିରେ ମା ମାନେ ଆମର ପଢିଲେ, ଜନନୀତ୍ୱରେ ଜାତି, ନାରୀ ଠାରୁ ଜନ୍ମେ ଜାତି। ନାରୀର ଶୁଦ୍ଧତା କେତେ ପ୍ରୟୋଜନ। ନାରୀ ଯଦି ଶୁଦ୍ଧ ହୁଏ, ପବିତ୍ର ହୁଏ, ନାରୀ ଯଦି ସୁଶୃଙ୍ଖଳିତ ହୁଏ, ତାହେଲେ ଏଇ ଦେଶ ଶୃଙ୍ଖଳିତ ହେବ, ଏଇ ଦେଶ ଶୁଦ୍ଧ ହେବ, ପବିତ୍ର ହେବ। ଆଉ ଦେବ ସନ୍ତାନ ଆଉ ବୀର ସନ୍ତାନ ମାନେ ଏଇ ନାରୀମାନଙ୍କ ଗର୍ଭରେ ଆସିବେ। ତେଣୁକରି ଏଇ ମାତୃ ସମ୍ମିଳନୀ ଠାକୁର ପ୍ରଥମେ ନାରୀ ନୀତିର ପ୍ରଥମ ପୃଷ୍ଠାରେ କହୁଛନ୍ତି, ଝିଅ ମୋର, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବ ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେଣୁକରି ଆମର ଏଇ ମାତୃ ସମ୍ମିଳନୀ ଠାକୁର କହୁଛନ୍ତି, ନ ଜାଗିଲେ ତୁମେ ଏ ଦେଶ ଲଳନା, ଏ ଦେଶ କେବେ ଜାଗେନା ଜାଗେନା। ଏଇ ନାରୀ ଜାତିକୁ ଠାକୁର ବହୁତ ଭଲ ପାଆନ୍ତି। ଠାକୁର କହୁଛନ୍ତି, ମୁଁ ଯେତେବେଳେ ଠାରୁ ବୁଦ୍ଧି ମୋର ଆସିଲା ଯେ ମୁଁ ଜାଣିଲି ଏଇ ମା ମାନଙ୍କ ଗର୍ଭରୁ ମୁଁ ଜନ୍ମ ହେଇଛି, ଏଇ ପୁଅ ଝିଅ ସମସ୍ତେ ଜନ୍ମ ହେଇଛନ୍ତି। ଯେତେ ପୂର୍ବରୁ ଆମର ମହାପୁରୁଷ ହଉ, ଦେବତା ମାନେ ହଉ, ଏଇ ମା ମାନଙ୍କ ଗର୍ଭରୁ ହିଁ ଜନ୍ମ ହେଇଛନ୍ତି। ସେତେବେଳେ ଠାରୁ ଏଇ ମା ମାନଙ୍କୁ ଦେଖିଲେ ବହୁତ ବହୁତ ମୋର ଶ୍ରଦ୍ଧା ହୁଏ। ଏଇ ମା ମାନଙ୍କ ପାଖରେ ମୋର ମଥାନତ କରିବାକୁ।
ଆଉ ପରମ ପୂଜ୍ୟ ଶ୍ରୀ ଦାଦା ସେ ପରିବାର ନେଇକି ଆସିଥିଲେ, ଏଇଠି ଉଦ୍ବୋଧନ କରିଥିଲେ, ମା ସେଇଟା କହୁଥିଲେ। ପ୍ରକୃତରେ ଆଜି ଆମେ ଭାଗ୍ୟବାନ, ଆମେ ଏକତ୍ରିତ ହେଇଛନ୍ତି। ଏଇ ଯୋଉ ଅଞ୍ଚଳ, ଏ ବିଷୟରେ କିଛି କହିବି। ଏଇ ସୁନ୍ଦର ପବିତ୍ର ଜାଗା, ଏଇ ଯୋଉ ଆମର ଏଇ ଯୋଉ ଭାଇମାନେ ଏଇ ଜାଗାର ଏଇ କଣ ଚାକୁଣ୍ଡାପଲ୍ଲୀ ଗାଁର ଭାଇ ଓ ମା ମାନେ ଆମକୁ ଏତେ ସହଯୋଗ କରିଛନ୍ତି, ପ୍ରକୃତରେ ଆମକୁ ଆନନ୍ଦିତ କରିଛନ୍ତି। ଆଉ ସେମାନେ ମଧ୍ୟ ଭାଗ୍ୟବାନ, କାରଣ ଯୋଉଠି ପୁରୁଷୋତ୍ତମଙ୍କ ଲୀଳାଟା ଏଠି ହଉଛି, ଏତେ ପବିତ୍ର ଜାଗା। ପ୍ରକୃତରେ ଠାକୁରଙ୍କୁ ଆମେ କାହିଁକି ଗୁରୁକୁ ଗ୍ରହଣ କରିବା କାହିଁକି? ତ ମା ତ କହୁଥିଲେ, ସେ କହୁଥିଲେ ମା ମାନଙ୍କ ବିଷୟରେ ଯେ ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ଗୁରୁ ହେଲା ଅନ୍ଧାର ପଥ ବି ଆଲୋକ ପଥକୁ ନିଅନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ସଦ୍ଗୁରୁ ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରିକି ଆମମାନଙ୍କ ଜୀବନ ଶୈଳୀଟାକୁ ସୁନ୍ଦର କରିବା, ଆମର ପରିବାର ଜୀବନ, ଆମର ଦାମ୍ପତ୍ୟ ଜୀବନ, ଆମର ସମାଜ ଜୀବନ ସବୁ କିଛି ସୁନ୍ଦର ହେଇଯିବ ଯେତେବେଳେ ଆମେ ପୁରୁଷୋତ୍ତମ ଗୁରୁକୁ ଜୀବନରେ ଗ୍ରହଣ କରି ଚାଲିବା। ତେଣୁ ଏ ପରିପ୍ରେକ୍ଷୀରେ ଗୋଟେ ଗଳ୍ପ କହେ। ତ ଯେମିତି ଆମର ଚାକୁଣ୍ଡାପଲ୍ଲୀ ଗ୍ରାମର ଭାଇମାନେ ମା ମାନେ ଗୋଟେ ମିଟିଂ କରାହେଇଥିଲା, ଅତି ଆଗ୍ରହ ସହିତ ସେମାନେ କହିଥିଲେ ଯେ ହଁ, ଆମ ଗାଁରେ ଆଉ ଠାକୁରଙ୍କର ଏଇ ଉତ୍ସବଟା ପାଳନ କରିବୁ। ଆଜି ବହୁତ ସହଯୋଗ କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି। ତେଣୁ ଯେତେବେଳେ ମଣିଷ ଚାହେଁ ଯେ ପୁରୁଷୋତ୍ତମକୁ ଆମ ଜାଗାକୁ ଆଣିବା, ଆମ ଗାଁକୁ ଆଣିବା, ଆମେ ସେଇ ଉତ୍ସବରେ ଯୋଗ ଦେବା, ସେତେବେଳେ ସବୁ କିଛି ସମ୍ଭବ ହୁଏ। କେତେ କେତେ ଭକ୍ତ ଆଜି ଏ ଗାଁକୁ ଆସିଛନ୍ତି ଦୂର ଦୂରାନ୍ତରୁ, ଆମର ଗଞ୍ଜାମ ଜିଲ୍ଲାର ବହୁ ଭକ୍ତମାନେ ଆସି ଉପସ୍ଥିତ ହେଇଛନ୍ତି। ଯେତେବେଳେ ମଣିଷ ସବୁ କିଛି ପାଇଯାଏ, ଯେତେବେଳେ ତାଙ୍କୁ ପ୍ରତିଷ୍ଠା କରିବାକୁ ଚାହେଁ, ସେତେବେଳେ ସେ ସବୁ କିଛି ପାଇବା ସମ୍ଭବ ହୁଏ। ଏଇ ପରିପ୍ରେକ୍ଷୀରେ ଗୋଟେ ଗଳ୍ପ ମନେ ପଡ଼େ। ଜଣେ ରାଜା ଥିଲେ, ସେ କହିଲେ ଯେ ମୋ ଗାଁ, ଯୋଉ ମୋ ଅଞ୍ଚଳର ଯେଉଁମାନେ ଅଛନ୍ତି ସମସ୍ତେ, ଯେଉଁମାନେ ଯାହା ଚାହିଁବେ ମୁଁ ସେମାନଙ୍କୁ ସବୁ କିଛି ଦେବି। ଯେଉଁମାନେ ଯାହା ଚାହିଁବେ ସମସ୍ତେ ଆସିଲେ। କିଏ ତ ଘର ଚାହିଁଲା, କିଏ ଜମି ଚାହିଁଲା, କିଏ ଟଙ୍କା ଚାହିଁଲା, କିଏ ସୁନା ଚାହିଁଲା, ସବୁ କିଛି ବହୁତ କିଛି ସବୁ ଚାହିଁଲେ। ରାଜା ସମସ୍ତଙ୍କୁ ସବୁ କହିଲେ, ସବୁ କିଛି ସମସ୍ତଙ୍କୁ ଦିଆଯିବ। କିନ୍ତୁ ଗୋଟେ ଜଣେ ଥିଲେ, ଜଣେ ବୃଦ୍ଧ, ସେ କହିଲେ, ଜଣେ ମାଟିଏ, ବୃଦ୍ଧା ମାଟିଏ, ସେ ଆସି କହିଲେ, ହାତ ଯୋଡ଼ି କହିଲେ, ହଜୁର, ମୁଁ ଚାହେଁ ଆପଣ ମୋ ଘରେ ଗୋଟିଏ ରାତ୍ରି ଯାପନ କରିବେ। ତ ରାଜା କହିଲେ, ତୁମେ ଚାହିଁଲେ ବହୁତ କିଛି ମାଗି ଦେଇ ପାରିଥାନ୍ତ, କିନ୍ତୁ ତମେ କାହିଁକି ମତେ ମାଗିଲେ ତମେ କଣ ପାଇପାରିବ? ତ ସେତେବେଳେ ସେ ନାଇଁ, ମୁଁ ଚାହେଁ ଆପଣ ମୋ ଘରେ ଗୋଟିଏ ରାତ୍ରି ଯାପନ କରିବେ। ତ ରାଜା କହିଲେ ଠିକ ଅଛି। ରାଜା କହିଲେ ହଉ ଠିକ ଅଛି। ସେ ଦିନ ସ୍ଥିର କରାଗଲା। ତ ସେଦିନ ସବୁ କହିଲେ ଯେ ଆମେ ଗୋଟେ ଦିନ ନିର୍ଦ୍ଦିଷ୍ଟ ଦିନ କଲେ ଆମେ ସେଇଦିନ ତା ଘରେ ଯାଇକି ରହିବା। ତ ସେ ଗାଁର କିଛି ଲାଇଟ୍ ଫାଇଟ୍ ନଥିଲା, ରାସ୍ତାଘାଟ ନଥିଲା। ରାଜା ଯିବେ ତା ଘରକୁ ରାତ୍ରି ଯାପନ କରିବେ। ତେଣୁ ସବୁ କିଛି ସେ ଗାଁର ସବୁ କରାଗଲା। ପାଣିର ସୁବିଧା କରାଗଲା, ଲାଇଟ୍ର ସୁବିଧା କରାଗଲା, ତା ଘରଟି ସୁନ୍ଦର କରାଗଲା, ତାକୁ ଯାହା ଯାହା ଆବଶ୍ୟକତା ରହିଛି ସବୁ ପରିପୂର୍ଣ୍ଣ କରାଗଲା। ତାପରେ ରାଜା କଲେ ଗୋଟେ ରାତ୍ରି ଯାପନ କଲେ, ତାଙ୍କ ସହିତ ସମସ୍ତେ ଗଲେ, ବହୁ ଲୋକ ସମାଗମ ହେଲା ସେ ଗାଁଟାକୁ। ତେଣୁ ଏଇ ଯେ କହିବାର ଉଦ୍ଦେଶ୍ୟ, ଯେତେବେଳେ ଆମେ ଜଣକୁ ଚାହୁଁ, ଠାକୁରଙ୍କୁ ଯେତେବେଳେ ଚାହୁଁ, ସେଇ ଗୁରୁ ପୁରୁଷୋତ୍ତମକୁ ଚାହୁଁ, ତାହେଲେ ଆମମାନଙ୍କ ଜୀବନରେ ସବୁ କିଛି ପାଇପାରିବା। ତେଣୁ ଗୁରୁ ଗ୍ରହଣ ଆବଶ୍ୟକତା ରହିଛି। ଏଇ ଦୀକ୍ଷା ମାଧ୍ୟମରେ ଠାକୁରଙ୍କୁ ପାଇଛେ, ତେଣୁ ଆମେ ଠାକୁରଙ୍କ ଜୀବନରେ ପାଇଲେ ଶାନ୍ତି, ସ୍ୱସ୍ତି, ଆନନ୍ଦ ଅଧିକାରୀ ହୋଇଥିବା। ତେଣୁ ଆମେ ସମସ୍ତେ ଆସନ୍ତୁ, ସେଇ ଗୁରୁଙ୍କୁ ଦୀକ୍ଷା ଗ୍ରହଣ କରିକି ତାଙ୍କ ପଛରେ ଚାଲିବା। ଏଇ ଯୋଉ ଥରେ ଏଇ ଯୋଉ ବହୁ ଜନ୍ମ ତପ ଫଳରେ ମଣିଷ ଜନ୍ମ, ତାଠାରୁ ଅଧିକା ପୁଣ୍ୟ ଥିଲେ ଯୁଗ ପୁରୁଷୋତ୍ତମକୁ ଗ୍ରହଣ, ତାଠାରୁ ଅଧିକା ପୁଣ୍ୟ ତାକୁ ନେଇକି ଚାଲିବା। ତ ଏଇପରି ଥରେ ଆମେ ଜାଣିଛେ।